ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ଆଜି ଷ୍ଟାର୍ଟ କର୍ମା ପାର୍ଟ 4 ନମ୍ବର ଅଫ୍ ଫ୍ୟାକ୍ଟର୍ସର। ତୁମକେ ଯେନ୍ତା କୁହା ହେଇଥିଲା କି ସବୁ ଫାଷ୍ଟ ତ ବେସିକ୍ ସରିଯାଇଛି, ଏବେ ତୁମକେ କୁହା ହେଇଥିଲା କି ମୁଇଁ ଏତାର ବହୁତ ସାରା କ୍ୱେଶ୍ଚିନ୍ସ ନେଇକି ଆସିବି, ଯେନ୍ଟାକି ପ୍ରିଭିୟସ୍ ଇୟର୍ସ ଏକ୍ଜାମ୍ସରେ ଆସିଛି, ଆଉ ଅଲଗା କିଛି ରିଲେଟେଡ୍, ମାନେ ସେ ଏକ୍ସଟେଣ୍ଡେଡ୍ ଫର୍ମ ଆଉ ତାର କାଣା ହେଇପାରବା, କେନ୍ କେନ୍ ଟାଇପ୍ର କ୍ୱେଶ୍ଚିନ୍ସଟା ଆମେ ଜାଣିପାରମା କି ଏଇଟା ନମ୍ବର ଅଫ୍ ଫ୍ୟାକ୍ଟର୍ସର କ୍ୱେଶ୍ଚିନ୍। ଚାଲ ଦେଖମା, ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, find the number of factors of 1470। First ତ ମୁଇଁ କହୁଛି କି ଭିଡ଼ିଓ ଯଦି ଦେଖୁଛ ତ କିଛି ଟାଇମ୍ ପୋଜ୍ କର ଆଉ ତୁମେ ଏଇସବୁଟାକେ ନିଜେ କରବାର୍କେ ଟ୍ରାଏ କର। ତ ମୁଇଁ ଏଠି ତୁମକେ କାଲି ହିଁ ବତେଇଥିଲି, ଯେତେବେଳେ 1470 କୁହାହେଇଛି, ଏଟା ଯଦି ମୁଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଫାଷ୍ଟ ମାଗିବି ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଲାଗି, ତ ଏନ୍ତା ନାଇଁ କି 2ରେ କାଟି କାଟି ଚାଲିବି। ମୁଇଁ ଭାବୁଛି କି 7ରେ ଇଏ କଟିଯିବା, ତ 7 ଦୁଗୁଣେ 14, 7 ଏକେ 7, ଆଉ ଗୋଟେ 0 ଆସିଲା। ଫିର୍ 7ରେ କାଟିବେଲେ 30 ଆସିଗଲା। ଫିର୍ ଯଦି 3ରେ 10ରେ କାଟ, 10ରେ ନାଇଁ କାଟ, 10ରେ କାଟିଲେ କାଣା କି ସେଟା ପ୍ରାଇମ୍ ନମ୍ବର ନୁହେଁ। 3ରେ କାଟିଲି ତ ଆସିଲା 10, ଫେର୍ କାଟିବି 2ରେ ତ ଆସିଗଲା 5। ତ ମୋତେ ବତାଅ, 7 ଏଠି ଆସିଲା କେତେ ଟାଇମ୍ସ? 2 ଟାଇମ୍ସ। 3 ଆସିଲା କେତେ ଥର? ଥରେ। 2 ଆସିଲା କେତେ ଥର? ଥରେ। ଆଉ 5 ଆସିଲା କେତେ ଥର? ଏକ ଥର। ହେଲା। ତ ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଲାଗି ମୁଇଁ କହୁଛି କି ଯାହା ପାୱାର ଥିଲା ତାକେ 1 ଇନକ୍ରିଜ୍ କରିକି ଲେଖା ହେଉଥିଲା, ତ ଇଏ 3 ଆସିବା, ଏଠି ଆସିଯିବା 2, ଏଠି ଆସିଯିବା 2, ଆଉ ଇଏ ଆସିବା 2। ତ ତୁମେ ଆନ୍ସର କେତେ ହେବା? 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24। ତ ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ହେଇଯିବା 24। ହେଲା। ଦେଖ, ମୁଇଁ ଫାଷ୍ଟ ତ ଇଜି ଲେଭେଲରେ କରଉଛି, ଯେନ୍ଟାକି କ୍ୱେଶ୍ଚିନ୍ସରେ ତୁମକେ ଯେନ୍ତା ପ୍ରାକ୍ଟିସ୍ କରାହେଇଛି, ଯେନ୍ଟାକି ମୁଇଁ ପ୍ରିଭିୟସ୍ ଇୟର୍ ମାନେ ଜଷ୍ଟ ଆଗରୁ ଯେନ୍ ଭିଡ଼ିଓ ସବୁ ବନେଇଥିଲି, ୟାର ଉପରେ ହିଁ କ୍ୱେଶ୍ଚିନ୍ସ କରିଥିଲି। ବାକି ଆଉ କିଛି ନା, ମୁଇଁ ଟପେଷ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। ହେଲା ତ? ତେନ୍ତା କ୍ୱେଶ୍ଚିନ୍ରେ ତୁମେ ଦେଖୁଥାଅ, କ୍ୱେଶ୍ଚିନ୍ ଲେଭେଲ୍ ଧୀରେ ଧୀରେ ବଢ଼ିଯିବା। ତ ଏତ୍କି ହିଁ ତୁମକେ ବତାଉଛି କି ତୁମେ ଯଦି ପ୍ରିଭିୟସ୍ ମାନେ CGL ଦେବାର୍ ଲାଗି ଚାହୁଁଛ, CDS ଦେବାର୍ ଲାଗି ଚାହୁଁଛ, ତେବେ ବି ଏତ୍କି ହିଁ ସଫିସିଏଣ୍ଟ, ତାଠୁ ଅଧିକା କିଛି ଦରକାର ନାହିଁ। କହୁଛି କି find the proper factors of 2940। Proper factors ମାନେ ସେଇ ହିଁ ନମ୍ବର ଅଫ୍ ଫ୍ୟାକ୍ଟର୍ସ ମାଗିଛି, ଅଲଗା କିଛି ନାହିଁ। ଯଦି ମୁଁ କହୁଛି କି 2940କେ ମୁଇଁ ଫ୍ୟାକ୍ଟର୍ସ ବାହାର କରବାର୍ ଲାଗି ଚାହିଁବି, ତ ମୁଇଁ କହୁଛି କି ମୋତେ ଫାଷ୍ଟ ତ 7ରେ କାଟିକି ଦେଖ, ପ୍ରାଇମ୍ ନମ୍ବରରେ କାଟିବି। ଏନ୍ତା ନାଇଁ କର କି 2ରେ କାଟ, ତ ଟାଇମ୍ ଟିକେ ବେଶୀ ଲାଗବ, ବଡ଼ ବଡ଼ ନମ୍ବରରେ କାଟ। ମୁଁ କହିବ କି 7 ଚଉ 28, ଆଉ 7 ଦୁଗୁଣେ 14, 0 ଆସିଗଲା। ଫେର୍ 7ରେ କାଟିବି, 7 6 42, ଆଉ ଗୋଟେ 0 ଆସିଲା। ଦେଖ, ମୁଇଁ ପ୍ରାଇମ୍ ନମ୍ବର ସବୁ ଡିଭାଇଡ଼ କରି କରି ଚାଲୁଛି। ତାହେଲେ ମୁଇଁ ଜାଣୁଛି 3ରେ କାଟିବି ତ ଆସିବା 20, ହେଲା। ଫେର୍ 2ରେ କାଟିବି ତ ଆସିବା 10, ଫେର୍ 2ରେ କାଟିଲେ ଆସିଲା 5। ତ ତୁମେ କହିବ କି 7 2 ଟାଇମ୍ସ ଆସିଲା, 3 ଆସିଲା 1 ଟାଇମ୍, 2 ଆସିଲା 2 ଟାଇମ୍ସ, 5 ଆସିଲା 1 ଟାଇମ୍। ତ ମୋତେ ବତାଅ, ନମ୍ବର ଅଫ୍ ଫ୍ୟାକ୍ଟର୍ସ ଲାଗି ମୁଇଁ କାଁ କରୁଥିଲି? ପାୱାରଟାକେ ଇନକ୍ରିଜ୍ କରାଇକି ଲେଖା ହେଉଥିଲା। ତ 2 ଥିବା ତ ଏଠି ଆସିଯିବା 3, ତାର ପାୱାର 1 ଅଛି ତ ଆସିବା 2, ୟାର ପାୱାର ତ 2 ଅଛି ତ ଆସିବା 3, ୟାର ପାୱାର 1 ଅଛି ତ ଆସିବା 2। ଆଉ ତୁମର ଆନ୍ସର କେତେ ହେବା? 3 ଦୁଗୁଣେ 6, 6 ତିରି 18, 18 ଦୁଗୁଣେ 36। ତ ତୁମର ଆନ୍ସର ଆସିଯିବା 36। ଏତିକି ହେଲା ଆନ୍ସର ତୁମର ଆସିଗଲା କେତେ? 36। ହେଲା। ତାରପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the way to express 120 as product of two factors। ମୁଇଁ 120ଟା ପ୍ରଡକ୍ଟ ଅଫ୍ ଟୁ ଫ୍ୟାକ୍ଟର୍ସ ବୋଲି କେତେଟା ୱେରେ ଦେଖେଇ ପାରିବି? ହେଲା ତ? କେତେଟା ୱେରେ ମାନେ ଦେଖ, ଏଇଠି କାଣା କୁହାହେଇଛି। ମୁଇଁ ତ କହୁଛି କି ଫାଷ୍ଟ ତ 120ର ଫ୍ୟାକ୍ଟର୍ସ କୁହେ, ହେଲା କି ନା? ମୁଇଁ ଏଇଟା ଟିକେ ହାଲକା ମାନେ ଏକ୍ସପ୍ଲେନ୍ କରୁଛି କି କେନ୍ତା ହେବା। ଯଦି କହିଛି କି 120ର ଫ୍ୟାକ୍ଟର୍ସ, ତ ତୁମେ କହିବ କି 1 ସାଙ୍ଗରେ 120 ମଲ୍ଟିପ୍ଲାଏ ହେଲେ ହେବା କେତେ? 120। 1 ସାଙ୍ଗରେ ଯଦି 120କେ ମଲ୍ଟିପ୍ଲାଏ କରିବି, ହେବା 120। 1 ସାଙ୍ଗରେ ଯଦି ମୁଇଁ 120ର ମଲ୍ଟିପ୍ଲିକେସନ୍ କରିବି, ତ ଆନ୍ସର୍ ମୋର ଆସବା 120। ତ ମୁଇଁ ଇଆଡ଼ୁ ଗୋଟେ ଇଆଡ଼େ ଗୋଟେ ଲେଖି ଲେଖି ଚାଲିଲି। ଯଦି ମୁଇଁ କହୁଛି କି 2ରେ କେତେ ମଲ୍ଟିପ୍ଲାଏ କଲେ କେତେ ହେବା? 2ରେ କହିବ କି 60 ମଲ୍ଟିପ୍ଲାଏ ହେବା 120। ଯଦି 3ରେ ମଲ୍ଟିପ୍ଲାଏ କରିବି ତ 40 ମଲ୍ଟିପ୍ଲାଏ କଲେ ହେବା 120। ଯଦି ମୁଇଁ 4ରେ ମଲ୍ଟିପ୍ଲାଏ କରିବି ତ ହେବା 30 କଲେ ହେବା 120। ଯଦି ମୁଇଁ 5 କରୁଛି ତ ଲେଖିବି 24। ଠିକ୍ ଅଛି। ତାପରେ ମୁଇଁ ଯଦି 6 ଲେଖିଲି ତ ଆସିଲା 20। ଠିକ୍ ଅଛି। ତ ତାରପରେ ଆଉ କେତେ ଆସବା? ତୁମେ କହିବ କି 6 20 ହେଇଗଲା। ତାରପରେ ଆଉ କେତେ ଆସବା? 7 ନାଇଁ, 8, 8ରେ ଯଦି କାଟିବି ତ ଆସବା ତୁମେ 8 15 ଅଷ୍ଟା 120। 9ରେ ନାଇଁ କଟେ, 10ରେ ଯଦି କାଟିଲି ତ ଆସିଲା 12 ଦଶା 120। ବାସ୍, ସେତିକି ହେଇଗଲା। ତ ଏଇଠି ଦେଖ, ଯଦି ମୁଇଁ କହୁଛି କି 1 ସାଙ୍ଗରେ 120 ମଲ୍ଟିପ୍ଲାଏ ହେଲେ 120 ହେଲା, 2 ସାଙ୍ଗରେ ମଲ୍ଟିପ୍ଲାଏ ହେବା 60 ତ 120 ହେବା। ସେମ୍ ଯଦି 3 ସାଙ୍ଗରେ ମଲ୍ଟିପ୍ଲାଏ ହେବା କେତେ? 40 ତ ହେବା 120। ସେନ୍ତା 4 ସାଙ୍ଗରେ 30 ତ 120, ଏନ୍ତା ସବୁ ହେଉଛି। 5 ସାଙ୍ଗରେ ଯଦି 24 ହେଲା 120 ହେବା, 6 ସାଙ୍ଗରେ ହେବା 20 ତ 120 ହେବା, 8 ସାଙ୍ଗରେ 115 ତ 120, ଆଉ ଲାଷ୍ଟ ହେଲା 12 ଆଉ 10 120। ତ ମୁଇଁ କେତେଟା ଏକ୍ସପ୍ରେସ୍ କରିପାରିଲି? 1, 2, ଦେଖ ମୁଇଁ କେତେଟା ଏକ୍ସପ୍ରେସ୍ରେ କରିପାରୁଛି। 1 ଆଉ 120ରେ ଲେଖିପାରିବି, ମୁଇଁ ଲେଖିପାରିବି 1 ଇଣ୍ଟୁ 120, ଏଇଟା ଗୋଟେ ହିସାବରେ ତାକେ ଲେଖିପାରିଲି। ଆଉ ସେ କହିଛି କି ଟୁ ଫ୍ୟାକ୍ଟର୍ସ, ଦେଖୁଛି find the way to express 120 as product of two factors। ତ ଦେଖ, ଦୁଇଟା ପ୍ରଡକ୍ଟସର ପ୍ରଡକ୍ଟରେ, ଦୁଇଟା ଫ୍ୟାକ୍ଟର୍ସର ପ୍ରଡକ୍ଟରେ ମୁଇଁ 120 କେ ଏକ୍ସପ୍ରେସ୍ କରିପାରିଲି, ଇକ୍ୱାଲ୍ ଟୁ ହେଲା 120। ସେକେଣ୍ଡ ଆମେ କହୁଛି କି 2 ଇଣ୍ଟୁ କେତେ ଆସିବା? 60ରେ 120 ହେଲା। ଦେଖ ତ ମୁଇଁ କେତେଟା ୱେରେ ଲେଖିପାରୁଛି। ତାପରେ ମୁଇଁ କହିବି କି 3 ଇଣ୍ଟୁ କେତେ ଆସିବା? 3 into 40 equal to 120, 4 into 30 equal to 120। ଏଟାକେ ଦେଖୁ ତ ମୁଁ ଏଇଠୁ ହିଁ ଦେଖିକି ଲେଖୁଛି, ଠିକ୍ ଅଛି। 5 into 24 equal to 120, ତାପରେ 6 into 20 equal to 120, 8 into କେତେ 15 equal to 120, ତାପରେ ଆସିଲା 10 into 12 equal to 120। ତ ମୋତେ ବତାଅ ମୁଇଁ କେତେଟା ୱେରେ ଲେଖିପାରିଲି? ତୁମେ କହିବ କି 1, 2, 3, 4, 5, 6, 7, 8। ତାମାନେ ମୁଇଁ ଏନ୍ତା ହିଁ ସବୁ ବାହାର କରୁଥିବି କି ଯଦି ଏଖେନ୍ 120 ଦିଆହେଲା ବୋଲି ମୁଇଁ ଟିକେ କରିଦେଲି, ବାକି ଯଦି ନମ୍ବର ହିଁ ବଡ଼ ଥିତା, ଲେକିନ୍ ମୋତେ କୁହାଯାଇତା କି 12,000 ବାହାର କରିକି ବତାଅ, ତ ମୋର ଏଇଟା ହିଁ ୱେ ଥିତା କି ନାଇଁ? ଏଇଟା ୱେ ନାଇଁ ଥିତା। ମୋର ୱେ କାଣା ଥିତା ଦେଖ, ହେଲା ତ ଏଇଠି ଆମେ ଜାଣିପାରିଲା କି ଆସିଲା କେତେଟା ଆସିଲା, 8ଟା ୱେ ଆସିଲା। ଆମର ଆନ୍ସର୍ କେତେ ହେଲା? 8। ବାକି ମୁଇଁ ସେଟା କେନ୍ତା ବାହାର କରୁଛି ବହୁତ ଧ୍ୟାନ ସେ ଦେଖୁଥାଅ, ଠିକ୍ ଅଛି। ତ ଆମର ଆନ୍ସର୍ ଆସିଗଲା ଏଇଠି 8, ଆମର ଆନ୍ସର୍ ଆସିଲା ଏଇଠି 8। ବାକି ଏଇଟା ମୁଇଁ କେନ୍ତା ବାହାର କରୁଛି ବହୁତ ଧ୍ୟାନ ସେ ଦେଖ। କେତେଟା ୱେରେ ମୁଇଁ ଏକ୍ସପ୍ରେସ୍ କରିପାରିଲି? 8ଟା ୱେରେ। ତ 8ଟା ଆମର ଆନ୍ସର୍ ଆସୁଛି, ଇଏ କେନ୍ତା ଆସୁଛି ଦେଖ। ମୁଁ କହୁଛି କି ଫାଷ୍ଟ ତ ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ବାହାର କରିଦିଅ। ତ 120ର ଯଦି ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର କହିବି, ତୁମେ କହିବେ କି 4 ଗୁଣନ 3 ଯେ 12 ହେବା, ଆଉ 3ରେ ଯଦି 10 ଗୁଣନ କରିଦେଲେ ହେଲେ 120। ମୁଇଁ ଜଲ୍ଦି ଜଲ୍ଦି ଭାଙ୍ଗବି ଏନ୍ତା ହିଁ। ଆଉ 4 ମାନେ ହେଲା 2 2 ଥର ଥିବା, 2ର ପାୱାର 2 ଥିବା, ଆଉ 3 ଥିବା ଥରେ, ଆଉ ଏଠି 2 ଥିବା ଥରେ, ଆଉ 5 ଥିବା ଥରେ। ତ ଟୋଟାଲ୍ 2 କେତେ ଥର ଅଛି ଏଠି? 2 ଥର, ଏଠି 3 ଥରେ, ମାନେ 2 ଆସିଲା 3 ଥର, 3 ଆସିଲା ଥରେ, 5 ଆସିଲା ଥରେ। ତୁମେ କହୁଛି ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେ ବା? ପାୱାର 1 ବଢ଼େଇକି ଚାଲ, ତୁମେ କହିବ କି ଏଇଟା 4 ଆସିବା, ଏଠି 2 ଆସିବା, ଏଠି 2 ଆସିବା। ତ ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ହେଲା 16। ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ହେଲା 16। ତ ଏଠି ଦେଖ 16ଟା ଫ୍ୟାକ୍ଟର ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ଫ୍ୟାକ୍ଟର୍ସ ଅଛି। ବାକି ଦେଖ ତ ଦୁଇଟା ଫ୍ୟାକ୍ଟରରେ ଗୋଟେ ପେୟାର ହେଉଛି, ମାନେ 1 ଆଉ 2, ଏଇଟା ଯେତେବେଳେ 1 ଆଉ 120 ଥିଲା, ତ ଦୁଇଟା ଫ୍ୟାକ୍ଟରରେ ମୁଇଁ ମୋର ଗୋଟେ ପେୟାର ବନଉଛି। ଦେଖ 1 ଆଉ 120 ଦୁଇଟା ପେୟାରରେ ଗୋଟେ ଫ୍ୟାକ୍ଟର, ଫେର ଆଉ ଦୁଇଟା ପେୟାରରେ ଗୋଟେ ଫ୍ୟାକ୍ଟର, ଆଉ ଦୁଇଟା ପେୟାରରେ ଗୋଟେ ଫ୍ୟାକ୍ଟର, ଆଉ ଦୁଇଟା ପେୟାରରେ ଗୋଟେ ଫ୍ୟାକ୍ଟର। ତ ତୁମେ କହିବ ନା 16ଟା ଯଦି ଫ୍ୟାକ୍ଟର ଅଛନ୍ ତ ଦୁଇ ଦୁଇଟାରେ ଗୋଟେ ପେୟାର ହେବେ, ତ ଟୋଟାଲ କେତେଟା ପେୟାର ବନେଇବେ? 8। ଏତିକି ବୁଝିପାରିଲ କି ନାହିଁ କି? ହେଲା। ତ ଏଇଠି ଯେବେ ବି ଏନ୍ତା କୋଶ୍ଚିନ୍ ଥିବା କି ଯାହାର ବି ଯଦି ତୁମକେ କୁହାହେଲା, ତ ମୁଁ ଏଇଟା ଆଉ ଥରେ ବତଉଛି। ଦେଖ ଏଇଟା ମୁଇଁ ବହୁତ ଜଲ୍ଦି କେନ୍ତା କରିବି, ଏସବୁ ମୁଇଁ ଇରେଜ୍ କରୁଛି ହାଲକା। ହଁ, ଇରେଜ୍ କରବା ଲାଗି ଟିକେ ଟାଇମ୍ ଲାଗବ, ପେସେନ୍ସଫୁଲି ଦେଖୁଥାଅ ଟିକେ, ଠିକ୍ ଅଛି। ବହୁତ ଜଲ୍ଦି ଜଲ୍ଦି ଆଉଟପୁଟ୍ ପାଇବ। ଆଉ ଦେଖ ମୁଇଁ ଲେଭେଲଟା ତୁମର ଏଇ ଯେନ୍ ଲେଭେଲ୍ ଆସୁଛି, ଇଏ ଲେଭେଲ୍ ବହୁତ ହାଇ ଲେଭେଲ୍ ତକ ମୁଇଁ ନେଇକି ଯିବି ଏଖେନ୍ କୋଶ୍ଚିନ୍, ଯେନ୍ଟାକି CDSର କୋଶ୍ଚିନ୍ ତୁମେ ଯାହା ବି ଆଟେଣ୍ଡ କରବା ଲାଗି ଚାହିଁବ, ଯେନ୍ ଏକ୍ଜାମ୍ ଦଉଛ ଦିଅ, ଏଇସବୁ ସଫିସିଏଣ୍ଟ ଥିବା, ହେଲା। ତ ବହୁତ ଆଇଡ଼ିଆ ତୁମକୁ ମିଳିଯିବା କି ହଁ ନମ୍ବର ଅଫ୍ ଫ୍ୟାକ୍ଟର୍ସରେ କେନ୍ ଟାଇପ୍ର କୋଶ୍ଚିନ୍ସ ଆସୁଛି, ହେଲା। ଦେଖ ଏଇଟା ଫାଷ୍ଟ ବୁଝିପାରିଲ ତ ମୁଇଁ ଏଖେନ୍ ଏକ୍ସପ୍ଲେନ୍ କରୁଛି। ଦେଖ ଏଟାକେ ଆମେ ଜଲ୍ଦି ହିଁ କେନ୍ତା କରିପାରମା, ଏତେ ଲମ୍ବା ବୋଲି ଆମେ କରୁନାହିଁ। ଏଠି ଆମର କାଣା ଆସିବା? 120ଟାକେ ତ ମୁଇଁ ଫାଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି। 120ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ ତୁମେ କହିବ କି 4 ଗୁଣନ 3 12 ହେଇଗଲା, ଆଉ 12 ଦଶା ହେଲା 120। ଫେର୍ ମୁଇଁ ତାକେ ଭାଙ୍ଗିବି, ଏଇଟା ମୁଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ନାଇଁ କରି। ତାର ମାନେ 4ରେ ତୁମେ କହିବ କି 2 ତ 2 ଥର ଥିବା, ଆଉ 3 ଥିବା ଥରେ, ଆଉ 10ରେ ମାନେ 2 ଥରେ ଆଉ 5 ଥରେ। ତ ମୋତେ ବତାଅ 2 ଟୋଟାଲ୍ କେତେ ଥର ଆସିଲା? ଏଠି ଥିଲା 2 ଥର, ଏଠି ଥିଲା ଥରେ, ତ ତୁମେ କହିବ କି 2 ଆସିଲା 3 ଥର, 3 ଆସିଲା ଥରେ, ଆଉ 5 ଆସିଲା ଥରେ। ଆଉ ଦେଖ ଇଏ ପୁରା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଭାଙ୍ଗିଛି, ସବୁ ନମ୍ବର ପ୍ରାଇମ୍ ଅଛନ୍, ହେଲା ତ। 8 3 24, 24 ପଞ୍ଚା 120, ପୁରା ଠିକ୍ ଅଛି, ଠିକ୍ ଅଛି। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ତୁମେ କହୁଛି କି ଏଠି total number of factors first ବାହାର କର, ଟୋଟାଲ୍ ଫ୍ୟାକ୍ଟର କେତେଟା ଅଛି ତୁମେ ବାହାର କର। ଟୋଟାଲ୍ କେତେଟା ଥିବା? ଯଦି 2ର ପାୱାର 3 ଲେଖା ହେଇଛି, ତୁମେ 1 ବଢ଼େଇକି ଏଠି 4 ଲେଖବ, ମଲ୍ଟିପ୍ଲାଏ, କାହିଁକି ପ୍ରଡକ୍ଟରେ ଦିଆହେଇଛି। ଏଇଟା 1 ଦିଆହେଇଛି ତ 1 ବଢ଼େଇକି 2, ଏଠି ବି 1 ଲେଖା ହେଇଛି ତ 1 ବଢ଼େଇକି 2। ତ ତୁମେ କହିବ କି 4 ଦୁଗୁଣେ 8, 8 ଦୁଗୁଣେ 16। ତ ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ତ 16 ଫ୍ୟାକ୍ଟର୍ସ ହେଲା। ବାକି ମୁଇଁ ଯଦି ଦୁଇଟା ପ୍ରଡକ୍ଟର ମଲ୍ଟିପ୍ଲିକେସନରେ ହିଁ ଏଟାକେ ଏକ୍ସପ୍ରେସ୍ କରିବି, ମାନେ ଦୁଇଟାରେ ଗୋଟେ ପେୟାର ହେବେ, ତ ମୁଇଁ ଏନ୍ତା କେତେଟା ପେୟାର ବନେଇ ପାରବି? ବାଇ 2, କାହିଁକି ଦୁଇଟା ନମ୍ବରରେ ଡିଭାଇଡ଼, ମାନେ ଦୁଇଟା ନମ୍ବର ମିଶିକି ଗୋଟେ ଏକ୍ସପ୍ରେସ୍ ହେବେ। ତ ତୁମେ କହିବ ନା ଆଠଟା ଏନ୍ତା ମୁଁ ପ୍ରୋସେସ୍, ମାନେ ଆଠଟା ୱେରେ ଏକ୍ସପ୍ରେସ୍ କରିପାରିବି। ବୁଝି ହେଲା କି ନାଇଁ ହେଲା କି? ହେଲା। ତ କୋଶ୍ଚିନ୍ର ଲେଭେଲ୍ ଯାହା ବି ଥାଉ, ତୁମେ କରିପାରବ। ଯଦି ଏଠି କୁହାହେଲା କି କେତେଟା ୱେରେ ଏକ୍ସପ୍ରେସ୍ କରାହେଲା, ନମ୍ବର କାଲିକି ଚାଲି ମାନେ ଚାଲ ବଡ଼ ହେଇଗଲା, ତ ତୁମେ କିଛି ନାହିଁ, ସେଇଟାକେ ହିଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରବ, ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ କରବ, ବାଇ 2 କରବ, ତ ତୁମର ଆନ୍ସର ବାହାରିଲା। କାହିଁକି ପ୍ରଡକ୍ଟ ଅଫ୍ ଟୁ ଫ୍ୟାକ୍ଟର୍ସରେ ତୁମକେ ବାହାର କରବାର ଅଛି। ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସେ କହିଛି କି the number of factors of 120 divided by 4। ମୋତେ ବତାଅ, 120ର ଏନ୍ତା କେତେଟା ଫ୍ୟାକ୍ଟର ଥିବେ ଯେ କି 4ରେ ଡିଭାଇଡ୍ ହେବେ? ମୁଁ ତୁମକେ ଆଉ ଥରେ ରିକଲ୍ କରିକି ଦେଖେଇ ଦେଉଛି। ଫାର୍ଷ୍ଟ ତ ପ୍ରୁଭିଂ ଦେଖାଉଛି, ଆଉ ତାରପରେ ଆମେ କେନ୍ତା କର୍ମା ଏଟା ବି ଦେଖମା, ଠିକ୍ ଅଛି? ତ ମୁଁ କହିବି କି 120ର ଫ୍ୟାକ୍ଟର କିଏ କିଏ ଥିଲେ? 1 ହଉଥିଲା, 120 ହଉଥିଲା। ଦେଖ, ଯେବେ ବି ଲେଖବାର୍ ଲାଗି ଚାହିଁବ, ଘରେ ବି ପ୍ରାକ୍ଟିସ୍ କରୁଛ ତ ଏଇ ହିସାବରେ କର, ତ ଛାଡ଼ିକି ନାଇଁ ରୁହେ। 1 ହେଲା, ତୁମେ କହିବ କି 2ରେ କରିବି ତ ଆସବା 60, 3ରେ କରିବି ତ ଆସବା 40, ଠିକ୍ ଅଛି। ଯଦି ମୁଇଁ 4ରେ କରୁଛି ତ ଆସବା 30, ଯଦି 5ରେ କଲି ତ ଆସବା କେତେ? 24। ଯଦି ମୁଇଁ 6ରେ କରୁଛି ତ ଆସବା 20, 7 ନାଇଁ କଟେ, 8ରେ ଯଦି କରିବି ତ ଆସବା 15। ତାପରେ ମୁଇଁ କହୁଛି କି 10ରେ ଯଦି କଲି ତ ଆସିଲା 12, ଠିକ୍ ଅଛି ତ? ଆଉ ଦେଖ, 1, 2, 3, 4, 4, 8, ଠିକ୍ ଅଛି, ମାନେ 16ଟା ଟୋଟାଲ ଫ୍ୟାକ୍ଟର୍ସ ଥିଲେ। ଏଇଠି ଦେଖ ନା, ସେମ୍ ହିଁ ତ ନମ୍ବର ଅଛି। ଏଠି ଦେଖ, ନମ୍ବରଟା ସେମ୍ ଅଛି। 120ର କେତେଟା ଫ୍ୟାକ୍ଟର୍ସ ଥିଲେ? 16 ଫ୍ୟାକ୍ଟର୍ସ। ଏଠି ମୁଇଁ ଲେଖିଛି ବି 16ଟା ଫ୍ୟାକ୍ଟର୍ସ, ଠିକ୍ ଅଛି ତ? ବାକି ଏଠି କୁହାହେଇଛି କି କେତେଟା 4ରେ ଡିଭାଇଡ଼ ହେବା। ତ ମୁଇଁ ଫାଷ୍ଟ ତୁମକୁ ଦେଖେଇ ଦେଉଛି। ଇଏ ଗୋଟେ 4ରେ ଡିଭାଇଡ଼ ହେବା, ଇଏ ଗୋଟେ 4ରେ ଡିଭାଇଡ଼ ହେବା, ଇଏ ବି ଗୋଟେ ଡିଭାଇଡ଼ ହେବା, ଇଏ ବି ଗୋଟେ ଡିଭାଇଡ଼ ହେବା, ଇଏ ବି ଡିଭାଇଡ଼ ହେବା, ଇଏ ଡିଭାଇଡ଼ ହେବା, ଇଏ 60 ବି ଡିଭାଇଡ଼ ହେବା, 120 ବି ଡିଭାଇଡ଼ ହେବା। ତ କେତେଟା ଆସିଲା? 1, 2, 3, 4, 5, 6, 7, 8ଟା ଆସିଲେ। କେତେଟା ଆସିଲେ? 8ଟା। ତ ଏଇ ହିସାବରେ କରାହେବା କି? ଏଇ ହିସାବରେ ବିଲକୁଲ ବି କରା ହୁଏ ନାହିଁ। ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହିସାବରେ କର୍ମା। ଦେଖ, ଯଦି ମୁଇଁ କହୁଛି କି 120ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲି, ତ ମୁଇଁ 2 ନେବି ହେଲେ 60 ଆସିଲା, ଫେର୍ 2 ନେଲେ ହେଲା 30, ଫେର୍ 2 ନେଲେ ହେଲା 15, ଫେର୍ 2 ନେ, ସରି, 3 ନେବି ଆସିବା 5। ମାନେ ତୁମେ କହିବ କି 2 ତ 3 ଥର ଥିଲା, 3 ଥିଲା ଥରେ ଆଉ 5 ଥିଲା ଥରେ। ତ ଏଠି ମୁଇଁ କାଣା କହୁଛି, ବହୁତ ଧ୍ୟାନ ସେ ଶୁଣ, ଏଖେନ୍ ବହୁତ ଧ୍ୟାନ ସେ ବୁଝିବ, ଠିକ୍ ଅଛି ତ? ସେ କହୁଛି କି the number of factors of 120 divided by 4, 4ରେ କଟବେ। ତ ମୋତେ ବତାଅ, ମୁଇଁ ଯେତେବେଳେ ଏକ ପାୱାର ଇନକ୍ରିଜ୍ କରିକି ଲେଖୁଥିଲି, ବାକି କେନ୍ତା ଲେଖୁଥିଲି? ମୁଇଁ ଯଦି ଦୁଇଟାକେ ଏକ୍ସପ୍ରେସ୍ କରବା ଲାଗି ଚାହିଁବି, 2ର ପାୱାର 3ଟାକେ ଏକ୍ସପ୍ରେସ୍ କରବା ଲାଗି ଚାହିଁବି, ମୁଇଁ କହିବି କି 2ର ପାୱାର ଫାଷ୍ଟ 0 ଲେଖୁଥିଲି, 2ର ପାୱାର 1 ଲେଖୁଥିଲି, 2ର ପାୱାର 2 ଲେଖୁଥିଲି, 2ର ପାୱାର 3 ଲେଖୁଥିଲି, ଏନ୍ତା ଲେଖୁଥିଲି। ଏନ୍ତା ଲେଖା ହଉଥିଲା କି ନା? ହେଲା। ବାକି ଯେତେବେଳେ 3ଟାକେ ବି ଲେଖବା ଲାଗି ଚାହୁଁଥିଲି, ମୁଇଁ କହୁଥିଲି 3 ପାୱାର 0, 3 ପାୱାର 1, ଏନ୍ତା ଲେଖା ହଉଥିଲା। ଫିର୍ 5ଟାକେ ବି ଏନ୍ତା ଲେଖିଥିଲି। ତାର ମାନେ ମୁଇଁ କହୁଛି କି 4ରେ ଯେତେବେଳେ କଟବା, ୟାର ଭ୍ୟାଲୁ କେତେ ଥିବା? 2ର ପାୱାର 0 ମାନେ 1 ଥିବା। ଆଉ 1 ଯାଇକି 3ରେ ମଲ୍ଟିପ୍ଲାଏ ହେଉଥିଲା, ଆଉ 1 ଯାଇକି 3 ପାୱାର 0ରେ ମଲ୍ଟିପ୍ଲାଏ ହେଉଥିଲା, 1 ଯାଇକି 3ରେ ମଲ୍ଟିପ୍ଲାଏ ହେଉଥିଲା। ସେମ୍ ଆଉ କେନ୍ତା ଚାଲୁଥିଲା? ଆଉ ଚାଲୁଥିଲା ଯେନ୍ତାକି ମୁଇଁ 2ର ପାୱାର 1ଟା ଯାଇକି 3ରେ ମଲ୍ଟିପ୍ଲାଏ ହେଉଥିଲା, 2ର ପାୱାର 1 ଯାଇକି 3ର ପାୱାର 1ରେ ମଲ୍ଟିପ୍ଲାଏ ହେଉଥିଲା। ହେଲା ତ? ଫିର୍ ସେମ୍। ତ ମୋତେ ବତାଅ, ଯଦି ମୁଇଁ 2ର ପାୱାର 1 ମାନେ କେତେ ହେଲା? 2। ଆଉ 2ଟା ଯାଇକି 3ରେ 1 ସାଙ୍ଗରେ ଗୁଣନ ହେଲା ତ 2 ଆସିଲା। ତ 2ଟା କେବେ ବି 4ରେ କଟବା କି? ନାଇଁ କଟେ। 2 ଯଦି 3ରେ ଗୁଣନ ହେଲା ତ ସେ ଆସିଲା 6। ତ ଇଏ ବି କେବେ 4ରେ କଟବା କି? ନାଇଁ କଟେ। 4ରେ କିଏ ନମ୍ବର କଟବା? ଯେତେବେଳେ ଗୋଟେ ନମ୍ବର ଆଗରୁ ହିଁ 4ରେ ଗୁଣନ ହେଇକି ଥିବା। ତୁମେ କହିବ କି 24ଟା 4ରେ କଟବା, ତ ମୁଇଁ କହୁଛି ନା, 6 ଗୁଣନ 4ରେ 24 ହେଉଛି। ତାର ମାନେ 24 ଭିତରେ ଆଗରୁ ହିଁ 4, 6 ଆଉ 4 ଗୁଣନ ହେଇକି 24 ବନେଇଲେ, ତେବେ ମୁଇଁ ତା ସାଙ୍ଗେ ଡିଭାଇଡ଼ କରିପାରୁଛି। ତ ଗୋଟେ ନମ୍ବର ସାଙ୍ଗରେ ମୋତେ ଡିଭାଇଡ଼ କରବାର ମାନେ ଏଇଟା, ସେ ନମ୍ବର ଆଗରୁ ସେଠି ମଲ୍ଟିପ୍ଲାଏ ହେଇକି ଥିବାର କଥା। ଆଉ ଦେଖ ତ, ଏଇ ନମ୍ବରରୁ ହିଁ ମଲ୍ଟିପ୍ଲାଏ ହେଇକି ଷ୍ଟାର୍ଟ ହେଇଯାଇଛି କି ନାହିଁ? 2ର ପାୱାର 2 ମାନେ ଆସିଲା 4, 2ର ପାୱାର 3 ମାନେ ହେଲା ଆସିଲା 8। ତୁମେ କହିବେ କି ଇଏ ଯାଇକି ଉପରେ ଗୁଣନ ହେବା 3 ପାୱାର 0 ସାଙ୍ଗେ 3 ପାୱାର 1 ସାଙ୍ଗରେ, ଫେର୍ 8 ଯାଇକି ଗୁଣନ ହେବା 3ର ପାୱାର 0 ସାଙ୍ଗରେ ଆଉ 3ର ପାୱାର 1 ସାଙ୍ଗରେ। ତ ମୁଇଁ ଏଠି ପାୱାର 0 ଆଉ 1ଟାକେ ନିଏ ନାହିଁ, ମୁଇଁ 2ର ପାୱାର 0 ଆଉ 1କେ ନିଏ ନାହିଁ, କାହିଁକି 1 ଯଦି 3 ସାଙ୍ଗରେ ଗୁଣନ ହେଲା, ସରି, 1 ଯାଇକି 1 ସାଙ୍ଗରେ ଗୁଣନ ହେଲା ତ 1 ଫର୍ମାଟ୍ରେ ଆସିବା। ଯଦି 1 ଗୁଣନ 1 ଆସିଲା ତ 1 ବନେଇବା, 1 ଗୁଣନ 3 କଲେ 3 ଆସିବା, ଆଉ 2 ଗୁଣନ 1 କଲେ 2 ଆସବା, 2 ଗୁଣନ 3 କଲେ 6 ଆସବା। ବାକି ମୋତେ ଏସବୁ ଦରକାର ନାହିଁ। ଏସବୁ 2 ଆଉ 6, 1, 3 ମାନେ ତ 4ରେ କଟନ ନାହିଁ। 4ରେ କେତେବେଳେ କଟିବେ? ଯେତେବେଳେ 4 ଆଉ ଦେଖ, ଏଇ 8 ଭିତରେ ବି ତ 4 ଅଛି ନା, 4 ଗୁଣନ 2 ଯେ 8। ତ ଯେତେବେଳେ 4 ହିଁ ଯାଇକି ଗୋଟେ ନମ୍ବର ସାଙ୍ଗରେ ଗୁଣନ ହେଇଥିବା, ତେବେ ହିଁ ମୁଇଁ 4ଟାକେ ସେଇଠୁ ଡିଭାଇଡ୍ କରିପାରିବି। ତାର ମାନେ କହିବାର୍କେ ଗଲେ ଏଇଟା କହିବି, ଯଦି ଏନ୍ତା କେବେ କୋଶ୍ଚିନ୍ ଦିଆହେଲା ତ ତମେ କହିବ କି ତୁମର ଏପ୍ରୋଚ୍ କେତେ ଥିବା ଦେଖୁଥା, ଠିକ୍ ଅଛି। ତ ତୁମର ଏପ୍ରୋଚ୍ ଏତିକି ହିଁ ଥିବା କି ମୁଇଁ 2ର ପାୱାର 4, 4 କେତେବେଳେ ହୁଏ? ଯେତେବେଳେ 2ର ପାୱାର 2 ହୁଏ, ହେଲା ତ? ମୁଇଁ ସେତିକିଠୁ ହିଁ ଷ୍ଟାର୍ଟ କରିବି। ମାନେ ମୁଇଁ 2ର ପାୱାର 2 ନେବି ଏଇଠୁ, ଆଉ ଏଇଠୁ 2ର ପାୱାର 3କେ ନେବି। ମାନେ ମୁଇଁ ଏଇଠୁ କେତେଟା ନମ୍ବର ଅଫ୍ ଫ୍ୟାକ୍ଟର୍ସ ନେବି? ମୁଇଁ ନେବି ଦୁଇଟା। 3 ସାଙ୍ଗରେ କିଛି କାମ ନାଇଁନ, ତ 3ର ଯେନ୍ତା ଯାଏ 1 ବଢ଼େଇକି ତୁମେ କହିବ କି ତାର ଦୁଇଟା ଫ୍ୟାକ୍ଟର୍ସ ଆସିବେ। 5ର ବି କିଛି କାମ ନାଇଁନ, ତ ତୁମେ କହିବ କି ଯେନ୍ତା ଆସେ 1 ବଢ଼େଇକି ଦୁଇଟା ଫ୍ୟାକ୍ଟର୍ସ ଆସିଲେ। ତ ଏଇଠି ଟୋଟାଲ ନମ୍ବର ଅଫ୍ କେତେଟା ଫ୍ୟାକ୍ଟର୍ସ ଆସିବେ ଯିଏକି 4 ଡିଭାଇଡ଼ ହେଉଥିବେ? 2 ଦୁଗୁଣେ 4, 4 ଦୁଗୁଣେ 8। ତ ତୁମେ କହିବ କି ଟୋଟାଲ 8ଟା ଫ୍ୟାକ୍ଟର୍ସ ଥିବେ ଯିଏକି କେନେ ଡିଭାଇଡ଼ ହେବେ? 4 ଡିଭାଇଡ଼ ହେବେ। ତ ଟୋଟାଲ 8 ଆନ୍ସର। ବୁଝିହେଲା? ଯଦି ବୁଝି ହେବାର ନାହିଁ ତ କମେଣ୍ଟ ସେକ୍ସନରେ ବତେଇବ, ମୁଇଁ ସେମ୍ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ କରିଦେବି, ଠିକ୍ ଅଛି। ତ ତାରପର କ୍ୱେଶ୍ଚିନ୍ ଦେଖ, ସେମ୍ ଟାଇପ୍ର ଦୁଇଟା କ୍ୱେଶ୍ଚିନ୍ ଆଣିଛି, ତ ତୁମେ ବୁଝିଯିବ। ଏ କ୍ୱେଶ୍ଚିନ୍ ଦେଖମା। ସେ କହିଛି କି number of factors 7200 is divided by 40. The number of factors 7200, 7200ର ଏନ୍ତା କେତେଟା ଫ୍ୟାକ୍ଟର ଥିବେ ଯିଏକି 40ରେ ଡିଭାଇଡ୍ ହେବେ? ତ ମୋର ଫାଷ୍ଟ କାମ ଥିବା 40ଟାକେ ମୁଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି। ତ ମୋତେ ବତାଅ ତ, 2ର ପାୱାର 3 ଗୁଣନ ଯଦି 5 କରିବି ହେଲେ ଆସବା କି ନାଇଁ? ମାନେ 8 ଗୁଣନ 5 କଲେ 40 ହେବା କି ନାଇଁ ହୁଏ? 8 ଗୁଣନ 5 ମାନେ ମୁଇଁ ପ୍ରାଇମ୍ ନମ୍ବରରେ ଲେଖବା ଲାଗି ଚାହିଁଲେ ଏନ୍ତା ହିଁ ଲେଖିବି, ଠିକ୍ ଅଛି। ତ ମୁଇଁ 7200କେ କେନ୍ ଭାଙ୍ଗୁଛି ଦେଖ। 7200କେ ଭାଙ୍ଗବାର ଲାଗି ମୁଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ନାଇଁ ଭାଙ୍ଗେ କି ଜଲ୍ଦି ଜଲ୍ଦି ଭାବବା ଲାଗି ଟ୍ରାଏ କର। ତୁମେ କହିବ କି 9 ଚଉ 36 ହେବା, 36 2 ଗୁଣେ 72 ହେବା, ହେଲା ତ? ତ 72ର କାମ ସରିଲା। ଆଉ ଏଠି ଗୁଣନ 100 ହେଇଛି, ମାନେ ତୁମେ କହିବ କି 25 ଗୁଣନ 4 ହେଇକି ହେଇଥିବା। ଦେଖ, ତୁମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ଯାଇପାର, ବାକି ମୁଇଁ କହୁଛି କି ଏଇ ହିସାବରେ କରବ ତ ଆଉ ବେଶୀ ଫାଷ୍ଟ ହେଇଯାଏ। ତ 9ଟାକେ ମୁଇଁ ଲେଖିପାରିବି 3ର ସ୍କୋୟାର, 4ଟାକେ ଲେଖିପାରିବି 2ର ସ୍କୋୟାର, ତାରପରେ ଆସିଲା 2, ତାରପରେ ଆସିବା 5ର ସ୍କୋୟାର, ତାରପରେ ଆସିବା 2ର ସ୍କୋୟାର। ତ ମୋତେ ବତାଅ, 2 ଟୋଟାଲ କେତେ ଆସିଲା? ଏଠି ଦୁଇଟା, ଏଠି ଗୋଟେ ଆଉ ଏଠି ଦୁଇଟା। ତ ଆସିଲା 2 ପାଞ୍ଚଟା, 2 ଆସିଲା ପାଞ୍ଚଟା, 3 ଆସିଲା ଦୁଇଟା ଆଉ 5 ଆସିଲା ଦୁଇଟା। ତୁମେ କାଣା କହୁଛି ଦେଖ, 40 ହେବାର ଲାଗି ମୋତେ 2 3 ଥର ଏଟଲିଷ୍ଟ ଥିବାର କଥା, ହେଲା ତ? ଆଉ 5 ଏଟଲିଷ୍ଟ ଥରେ ଥିବାର କଥା। ତ ମୁଇଁ ଏଇଠୁ କେତେଟା ନେବି, କେନ୍ କେନ୍ଟା ନେବି? ତୁମେ କହିବ କି 2ର ପାୱାର ଯେନ୍ 0 ଥିବା ଏଟାକେ ତ ନିଏ ନାହିଁ, 2ର ପାୱାର ଯେନ୍ 1 ଆସବା ଏଟାକେ ବି ନିଏ ନାହିଁ, 2ର ପାୱାର 3 ସରି, 2ର ପାୱାର 2 ଆସବା, 2ର ପାୱାର ଯେନ୍ 2 ଆସବା ତାକେ ବି ମୁଇଁ ନିଏ ନାହିଁ, 2ର ପାୱାର ଯେନ୍ 2 ଆସବା ମୁଇଁ ତାକେ ବି ନିଏ ନାହିଁ, 2ର ପାୱାର 2 ଆସବା ଏଟାକେ ବି ନିଏ ନାହିଁ। ବାକି 2ର ପାୱାର ଯେନ୍ 3 ଆସବା ଆଉ 2ର ପାୱାର 4 ଆସବା ଆଉ 2ର ପାୱାର 5 ଆସବା, ଏଇ ତିନିଟାକେ ମୁଇଁ ନେଇକି ଚାଲବି। ତ 2ର ପାୱାର ମୁଇଁ କେତେଟା ନେବି? ମାନେ ଏଠି ତାର ଏଇ 2 ଲାଗି ବୋଲି କେତେଟା ଲେଖିବି? ପାୱାର 3 ଲେଖିବି, କାହିଁକି 2ର ପାୱାର 3, 2ର ପାୱାର 4, 2ର 5 5, ଏଇମାନଙ୍କଟି 8 ଅଛି। ତୁମେ କହିବେ କି 2ର ଆଡ଼ୁ ପାୱାର ଲେଖିଲି 3, 3ର କିଛି କାମ ନାଇଁନ। ତ ତୁମେ କହିବ କି ଯେନ୍ତା ହିଁ ଲେଖା ହୁଏ, ତାର ପାୱାର 2 ଅଛି, ତ 1 ବଢ଼େଇକି ତୁମେ ଲେଖିବ 3। 5ର ଦେଖମା, ତୁମେ କହିବ କି 5ର ମୁଇଁ କେତେ ଲେଖିତି? 5ର ଲେଖା ହେଇତା 5ର ପାୱାର 0, 5ର ପାୱାର 1 ଆଉ 5ର ପାୱାର 2। ବାକି ମୋତେ ଏଟଲିଷ୍ଟ 5ର ପାୱାର 1 ଦରକାର। ତ ମୁଇଁ କହିବି କି 5ର ପାୱାର 1 ଆଉ 5ର ପାୱାର 2ଟାକେ ନେବି, ଏଟାକେ ନିଏ ନାହିଁ, କାହିଁକି ଇଏ 1 ବନବ। ତ 5 ଆଡ଼ୁ ମୁଇଁ କେତେଟା ନେଲି? ଦୁଇଟା। ତ ତୁମେ କହିବ କି ଟୋଟାଲ ଆନ୍ସର କେତେ ହେବା? 3 3 9, 9 ଦୁଗୁଣେ 18। ତ ତୁମେ କହିବ କି 18ଟା ଏନ୍ତା ଫ୍ୟାକ୍ଟର୍ସ ଥିବେ ଯିଏକି 40 ଦ୍ୱାରା ଡିଭାଇଡ୍ ହେବେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇସବୁ କ୍ୱେଶ୍ଚିନ୍ସର ଲେଭେଲ୍ କିଛି ଅଛି, ବୁଝିଲା କି ନାହିଁ? ଏନ୍ତା ନାହିଁ କି total number of factors, even factors, odd factors, ଏନ୍ତା ନାହିଁ। ଏଇସବୁ କ୍ୱେଶ୍ଚିନ୍ସ ମାନେ ଯେନ୍ତାକି ମୁଇଁ ଏତ୍କି ହିଁ ଲେଭେଲରେ ତୁମକେ ପ୍ରିପେୟାର କରବାର୍କେ ଚାହେଁ କି ତୁମେ ଆଗକେ ଯାଇକି ଯଦି CDS ବି ଦେବ କି ତୁମେ NDA ଦିଅ କି CGL ଦିଅ, ଓଡ଼ିଶା CGL ଦିଅ, ଯାହା ଦଉଛ ଦିଅ, ଏଟ୍ ଏ ଟାଇମ୍ ପଢ଼ ଆଉ ସବୁ ହିଁ ଏକ୍ଜାମ୍ ଲାଗି ପଢ଼ିତେ ଚାଲ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଖନ ମୁଇଁ କିଛିଟା କ୍ୱେଶ୍ଚିନ୍ସ ଆଣିଛି ଯେନ୍ଟାକି ମେନ୍ସରେ ଆସିଛି SSC CGL, ଯେନ୍ଟାକି ମୁଇଁ କହିଥିଲି ନା ପ୍ରିଭିୟସ୍ କ୍ୱେଶ୍ଚିନ୍ କିଛିଟା ନେଇକି ଆସିବି ଆଉ କରେଇବି। ତ ଏଠି ଦେଖ, ଯଦି ଏନ୍ତା କ୍ୱେଶ୍ଚିନ୍ ଆସିଲା, ହେଲା ତ, ଆଉ ସେ କହିଲା କି ଏ କ୍ୱେଶ୍ଚିନ୍ ଟିକେ ଟାଇମ୍ ତୁମେ ଭିଡ଼ିଓ ପୋଜ୍ କରିକି ନିଜେ କରି ଦେଖ, ତ ତୁମେ ଜାଣିପାରବ କି ଲେଭେଲ୍ କାଣା ଅଛି କ୍ୱେଶ୍ଚିନ୍ର। କହିଛି କି if n equal to 4 power 11 plus 4 power 12 plus 4 power 13 plus 4 power 14, then how many positive factors of n are there? ମାନେ ନର୍ମାଲି କହିଛି କି ଏଇ ଏକ୍ସପ୍ରେସନରେ କେତେଟା ଫ୍ୟାକ୍ଟର୍ସ ଆସିବେ, କେତେଟା ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଆସିବେ। ତୁମେ କାଣା କହୁଛି ଦେଖ ତ, ମୁଇଁ କହୁଛି କି 4 ପାୱାର ଅଛି 11 ଯଦି ମୁଇଁ 4 ପାୱାର 11 ସମସ୍ତଙ୍କଠୁ କମନ୍ ନେଇଯିବି, ମାନେ ଏଇଠି 4 11 ଥର ଥିଲା, ଏଇଠି 4 12 ଥର ଥିଲା, ଏଇଠି 4 13 ଥର ଅଛି, 4 ଅଛି 14 ଥର, ମାନେ 4 11 ଥର ଗୁଣନ ହେଇଛି, 4 12 ଥର ଗୁଣନ ହେଇଛି, 4 ଏଠି 13 ଥର ଗୁଣନ ହେଇଛି, 4 ଏଠି 14 ଥର ଗୁଣନ ହେଇଛି। ତୁମେ ଫାଷ୍ଟରୁ 4 11 ଥର ସମସ୍ତଙ୍କଠି ତ ଗୁଣନ ହେଇଛ ନା 4 11 ଥର। ତୁମେ ଯଦି 4 11 ଥର ସମସ୍ତଙ୍କଠୁ ନେଇଗଲି, ଫାଷ୍ଟ ଆସିବା 1। ତାପରେ ଏଇଠୁ 4 11 ଥର ନେଇଯାଇଛି, ତ 4 ଆଉ କେତେ ଥର ବଞ୍ଚିଥିବା? ଥରେ। ଏଇଠୁ ନେଇଛି 4 11 ଥର, ତ 4 ବଞ୍ଚିଥିବା ଦୁଇ ଥର। ତାପରେ ଏଇଠୁ 4 11 ଥର ନେଇଯାଇଛି, ତ 4 ବଞ୍ଚିଥିବା ତିନି ଥର। ହେଲା? ତୁମେ ଏଇଟା କେତେ ଲେଖିପାରିବି? ଦେଖ, ଆମେ ଯେତିକି ବି ବାହାର କରିଛୁ, ଆମେ ସେସବୁ ମଲ୍ଟିପ୍ଲିକେସନରେ ଫର୍ମରେ ଥିଲେ ତେବେ ଆମେ ବାହାର କରୁଥିବା। ଏଠି ପ୍ଲସ୍ ଫର୍ମାଟ୍ରେ ଦେଇଛି, ତ ଆମକେ ବୁଲେଇବା ଲାଗି ତାକେ ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ କରବାର ଅଛି, ଠିକ୍ ଅଛି ନା? ତ ତୁମେ କହିବ କି 4 ପାୱାର 11 ଆସିବା, ଏଠୁ ଇଣ୍ଟୁ କରିବି ହେଲେ ଦେଖ ଏଇଠି କେତେ ଆସିବା, ଭିତରେ ପୁରା ଲେଖି ଦେଉଛି। ଫାର୍ଷ୍ଟ ଆସିବା 1, ତାପରେ ଆସିବା 4, ତାପରେ 4 ପାୱାର 2 ଯେ ଆସିବା 16, ତାପରେ 4 ପାୱାର 3 ମାନେ 16 ଚଉ 64, ଠିକ୍ ଅଛି। ଆଉ ସବୁକେ ଯେତେବେଳେ ମୁଇଁ ଏଡ଼୍ କରିବି ତ ଆସିବା କେତେ? 4 ପାୱାର 11 ଇଣ୍ଟୁ ଏଇ ଦୁଇଟା ମିଶିକି ଆସିଲା 70, ସରି 80, 80ରେ 85, ଇଏ କେତେ ହେଇଗଲା? 85 ହେଲା। ହେଲେ ଦେଖ, ଏଇ ନମ୍ବରଟାକେ ଏখানে ତୁମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର। ଇଏ ପ୍ରାଇମ୍ ନୁହେଁ, ଇଏ ବି ପ୍ରାଇମ୍ ନୁହେଁ, ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି ହେଲେ ଲେଖିବି କି 2ର ପାୱାର 2 ଆଉ ତାର ପାୱାର 11 ଇଣ୍ଟୁ 17 ଗୁଣନ 5 ଯେ 85। ତୁମେ 85ଟାକେ ଭାଙ୍ଗିବି ତ ଏନ୍ତା ଭାଙ୍ଗିବି, 17 ଗୁଣନ 5, ଆଉ ଏଇଟା ଇଆଡ଼େ ଭାଙ୍ଗୁଛି, ତ ତୁମେ କହିବ କି 2ର ପାୱାର ଆସିଲା 11 ଦୁଗୁଣେ 22 ଇଣ୍ଟୁ 17ର ପାୱାର 1, 15ର ପାୱାର 1, ସରି 5ର ପାୱାର, ସରି 5ର ପାୱାର ଏଇଟା ଅଛି, 17ର ପାୱାର କହୁଛି, ଇଏ ଅଛି 5ର ପାୱାର, ଠିକ୍ ଅଛି। ତ ଇଏ ଅଛି କେତେ? 5ର ପାୱାର 1, ଇଏ ଅଛି 5ର ପାୱାର 1, ଠିକ୍ ଅଛି। ତ ମୋତେ ବତାଅ, ଏখানে ଦେଖ ସବୁ ପ୍ରାଇମ୍ ନମ୍ବର ଅଛନ୍ତି, 2 ବି ଗୋଟେ ପ୍ରାଇମ୍ ନମ୍ବର, 17 ବି ଗୋଟେ ପ୍ରାଇମ୍ ନମ୍ବର, 5 ବି ଗୋଟେ ପ୍ରାଇମ୍ ନମ୍ବର। ତ ଏଠି ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେ ହେବା? 22ରେ 1 ଇନକ୍ରିଜ୍ କର, ତ ତୁମେ କହିବ କି 23, 1ରେ 1 ଇନକ୍ରିଜ୍ କଲେ 2, ଏଠି ବି 1ରେ 1 ଇନକ୍ରିଜ୍ କଲେ 2, 23 23 ଚଉ କେତେ? 92। ତ ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେ ହେବା ଏଠି? 92, ଠିକ୍ ଅଛି। ତ ଦେଖ, କୋଶ୍ଚିନ୍ର ଲେଭେଲ୍ ସବୁ ଏନ୍ତା ଥାଏ, ଏନ୍ତା ନାଇଁ କି ଖାଲି ସିଧା ସିଧା ଡାଇରେକ୍ଟ କୋଶ୍ଚିନ୍ ସବୁବେଳେ ଆସିବ, ଏନ୍ତା କିଛି ମାନେ ନାହିଁ। କୋଶ୍ଚିନ୍ର ଲେଭେଲ୍ କେବେ କେବେ ତ ବଢ଼େଇକି ଟିକେ ଟିକେ ଥିବା, ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖମା। ଦେଖ, ଏ କ୍ୱେଶ୍ଚିନ୍ ଆଉ ଟିକେ ଅଲଗା ଅଛି। ଦେଖ, n equal to 3 ର ପାୱାର 14 plus 3 ର power 12 minus 12, then what is the largest prime factors? Question ର ଲେଭେଲ୍ ଦେଖୁଛ କେନ୍ତା ଦିଆ ହଉଛି ସେଇ ଫ୍ୟାକ୍ଟର୍ସର, ବାକି ଏଇ ଏକ୍ସପ୍ରେସନ୍ ଦିଆହେଲା। ଏଇ ଏକ୍ସପ୍ରେସନ୍ ଫାଷ୍ଟ ତ ତମେ ଏଡିସନ୍ ଆଉ ସବଟ୍ରାକ୍ସନ୍ରେ ଅଛି, ମାନେ ପ୍ଲସ୍ରେ ଅଛି ଆଉ ମାଇନସ୍ରେ ଅଛି। ତ ତମେ କହିବ କି ପ୍ଲସ୍ ମାଇନସ୍କେ ମୁଇଁ ଛାଡ଼ିକି ତାକେ ମୁଇଁ ମଲ୍ଟିପ୍ଲିକେସନ୍ରେ ଏଇ ଫର୍ମାଟ୍ଟାକେ ପୁରା ମଲ୍ଟିପ୍ଲିକେସନ୍ ଆଣିବି ଏଇ ଏକ୍ସପ୍ରେସନ୍ଟାକେ। ତ ମଲ୍ଟିପ୍ଲିକେସନ୍ରେ କେନ୍ତା ଆଣମା ଦେଖ, ମୁଇଁ କହୁଛି କି ଫ୍ୟାକ୍ଟର୍ସ ଆସବାର୍ ଲାଗି ତୁମେ ତ ଫାଷ୍ଟ ତ ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ ଆଣବାର ଅଛି, ତେବେ ହିଁ ଫ୍ୟାକ୍ଟର୍ସ ହେବା, ଠିକ୍ ଅଛି। ଯେନ୍ତାକି ମନେକର ମୁଇଁ ଗୋଟେ ନମ୍ବର କହୁଛି 70, ମାନେ ଚାଲ ରୁହ, ଗୋଟେ ନମ୍ବର କହୁଛି, ଏଠି ଗୋଟେ ନମ୍ବର ହେଲା, ଗୋଟେ ନମ୍ବର କହୁଛି 4 ସାଙ୍ଗରେ 13 ସାଙ୍ଗରେ 19 ସାଙ୍ଗରେ 23 ମଲ୍ଟିପ୍ଲାଏ ହେଇକି ଗୋଟେ ନମ୍ବର ହେଲା। ତ ତାର ମୁଇଁ ସବୁ ଫ୍ୟାକ୍ଟର୍ସ, 13 କେ ବି ତାର ଫ୍ୟାକ୍ଟର୍ସ କହିପାରିବି, 19 ବି ଫ୍ୟାକ୍ଟର, 23 ବି ଫ୍ୟାକ୍ଟର୍ସ, 4 ବି ଫ୍ୟାକ୍ଟର, ଏଇସବୁକେ ତାର ଫ୍ୟାକ୍ଟର କହିପାରିବି। କାହିଁକି ଏଇସବୁ ନମ୍ବର ଗୁଣନ ହେଇକି ଆଉ ଗୋଟେ ନମ୍ବର ହେଲେ ହେଲା। ତ ଏଇ ତାର ଫ୍ୟାକ୍ଟର୍ସ ଏମାନେ ସମସ୍ତେ ହେବେ, ଠିକ୍ ଅଛି। ତ ମୁଇଁ ଫ୍ୟାକ୍ଟର୍ସ ବାହାର କରବାର ଲାଗି ମୋତେ ଫାଷ୍ଟ ତ ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ ଦରକାର, ନାଇଁ କି ଏଡିସନ୍ ଫର୍ମାଟ୍ରେ ଦରକାର, ଠିକ୍ ଅଛି। ତ ଦେଖ, ଏଠି ଦେଖମା ଏଇ କୋଶ୍ଚିନ୍ଟା କିଛି ନାହିଁ, ବହୁତ ହାର୍ଡ଼ ନାଇଁ ନ, ସବୁ ଇଜି ଲେଭେଲର କୋଶ୍ଚିନ୍ ଅଛି। ବାକି ଏଇଟା କି ତୁମେ ପ୍ରାକ୍ଟିସ୍ ଥରେ ଦୁଇଥର କର, ଏଇ ଟାଇପ୍ର କୋଶ୍ଚିନ୍ ଦେଖ, ତେବେ ହେଇଯିବ। ଏଠି ମୁଇଁ କାଁ କରିବି, 3ର ପାୱାର ଯଦି ମୁଇଁ 12 କମନ୍ ନେଲି, ସରି 13 କମନ୍ ନେବି, କାହିଁକି ଏଇ ଦୁଇଟାରେ ତ ଅଛନ୍ ନା 13 13, ମାନେ 3 13 ଥର ଅଛି, ଏଠି ବି 3 14 ଥର ଅଛି ମଲ୍ଟିପ୍ଲାଏ ହେଇକି। ତ ଏଠି 13 ଥର ହେଇଥିବା ହେଲେ ନା 14 ଥର ଗୁଣନ ହେବା। ତ 13 ଥର ମାନେ ନେଲି ଏଠୁ କମନ୍, ତ ତୁମେ କହିବ କି ଏଠି 1 ବଞ୍ଚିବା, ସରି ଏଠି 3 ବଞ୍ଚିବା, କେତେ ବଞ୍ଚିବା? ଏଠି 3 ବଞ୍ଚିବା, ଆର ଏଠି 1 ବଞ୍ଚିବା, କାହିଁକି ଏଠି 13 ଥର ନେଲା ପରେ ଏଠୁ ଆସିବା କେତେ? ଆଉ ଥରେ, ଆଉ 3 ପାୱାର 1 ବଞ୍ଚିଥିବା, ଆଉ ଏଇଠି କେତେ ବଞ୍ଚିବା? ଖାଲି 1 ବଞ୍ଚିବା, ଆଉ ମାଇନସ୍ 12 ହେଲା। ତ ଦେଖ, ଏଇଠି ମୁଇଁ ହାଲକା ଫୁଲକା ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ ଆଣିଲି, ତ ତୁମେ କହିବ କି 3ର ପାୱାର 13 ଇଣ୍ଟୁ 4 ମାଇନସ୍ 12 ହେଲା। ତ ଏଇଠି ଦେଖ, 3 କେତେ ଥର ଗୁଣନ ହେଇଛି? 13 ଥର, ଆଉ 4 ଥରେ ଗୁଣନ ହେଇଛି।
ତ ମୁଇଁ ଯଦି ଏଇଠୁ 3 ଥରେ ନେଇଗଲି ଆଉ 4 ଥରେ ନେଇକି 12 ବନେଇଦେଲି, ତ ମୋତେ ବତାଅ ଏଇଠି ଆଉ 3 କେତେ ଥର ବଳବା? 3 ବଳବା 12 ଥର ଆଉ ମାଇନସ୍ 12 ହେଲା। କାହିଁକି ଦେଖ, ମୋତେ ବୁଲେଇବା ଲାଗି ନା ପୁରା ମୋତେ ସବୁ ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ କରବାର ଅଛି, ଆଉ କିଛି ଫର୍ମାଟ୍ କରବାର ନାହିଁ। ତ ତୁମେ କହିବ କି ଏଇଠି ଆସିବା 12 ଇଣ୍ଟୁ 3ର ପାୱାର 12 ମାଇନସ୍ 12। ଆଜ୍ଞା ଦେଖ, ମୁଇଁ ଦୁଇ ଜଣଙ୍କଠୁ 12 କମନ୍ ନେଇପାରିବି। ଯଦି 12 କମନ୍ ନେଲି, ତ ମୁଁ କହିବ କି 3ର ପାୱାର 12 ମାଇନସ୍ 1 ହେଲା। ତ ଦେଖୁଥାଅ ମୁଇଁ କାଣା କରୁଛି। ମୁଇଁ ଏଠି 12 କଲି, ହେଲା ତ? ଆମେ ଏଇଟା ପାୱାର 3ର ପାୱାର 6ର ପାୱାର 2 ଲେଖିପାରିବି କି? ମାଇନସ୍ 1ର ପାୱାର 6ର ପାୱାର 2 ଲେଖିପାରିବି। ମାନେ ମୁଇଁ 1ର ପାୱାର ଯାହା ବି ଲେଖିପାରେ, ମୁଇଁ 1ର ପାୱାର 2 ବି ଲେଖିପାରିବି, କିଛି ଅସୁବିଧା ହେବା କି? ଯେମିତିକି 1ର ପାୱାର ଯାହା ବି ଲେଖିଲେ ଆନ୍ସର୍ ତ ସେଇ ସେମ୍ ଥିବା କି ନା? 1ର ପାୱାର ମୁଁ ଏଇଠି ଏଇସବୁ ନାହିଁ, 1ର ପାୱାର ଡାଇରେକ୍ଟ ମୁଇଁ 2 ଲେଖିଲି। ତ a square minus b square ଫର୍ମାଟ୍ରେ ଅଛି କି? A square minus b square ଫର୍ମାଟ୍ରେ ଅଛି। ତ ତୁମେ ଏଇଠି କେତେ ଲେଖିପାରିବ? 12 into 3 to the power 6 plus 1 into 3 to the power 6 minus 1। ତ ତୁମେ କହିବ କି 12 into 3 to the power 6 ମାନେ 729 plus 1 into 3 to the power 6 ମାନେ 729 minus 1। ଠିକ୍ ଅଛି। ତ ଏଠି କେତେ ଆସିବା ମୋତେ ବତାଅ ତ ଆନ୍ସର୍। ତୁମେ କହିବ କି 12 ଇଣ୍ଟୁ ଇଏ ଆସିବା 730 ଇଣ୍ଟୁ 728। ଆଉ ଦେଖ ତ ମୁଇଁ ଏଇଟାକେ 73 ଇଣ୍ଟୁ 10 ଲେଖିପାରିବି କି? ଏଇଟାକେ, ଏଇ ଏକ୍ସପ୍ରେସନ୍ଟାକେ 73 ଇଣ୍ଟୁ 10 ଲେଖିପାରିବି। ଆଉ 73 ମୁଇଁ ଜାଣିଛି ଗୋଟେ ପ୍ରାଇମ୍ ଫ୍ୟାକ୍ଟର୍ସଟା, ଏଇଠି ଅପସନ୍ରେ ବି ଅଛି। ତ ଆନ୍ସର୍ କେତେ ହେଇଯିବା? 73। ତ ଦେଖୁଛ କୋଶ୍ଚିନ୍ର ଲେଭେଲ୍ କେନ୍ତା ଦିଆହେଉଛି, କେତେ ବୁଲେଇକି ଏକ୍ଜାମିନର ଭାବିକି ଦେଉଛି। ଠିକ୍ ଅଛି। ଆଉ ତୁମେ ଯଦି ଉପରେ ଉପରେ ଖାଲି ନମ୍ବର ଅଫ୍ ଫ୍ୟାକ୍ଟର୍ସ ପଢ଼ିକି ଯିବ, ଯଦି ମାନି ଚାଲ ଏନ୍ତା କୋଶ୍ଚିନ୍ ଆସିଲା, ତ ତୁମକୁ ସ୍କିପ୍ କରବାର୍କେ ପଡ଼ବା କୋଶ୍ଚିନ୍। ଆଉ ଏକ ଏକ ମାର୍କ ବି ଇମ୍ପୋର୍ଟାଣ୍ଟ ହେଇଯାଏ ଏକ୍ଜାମ୍ରେ। ଠିକ୍ ଅଛି। ତ ଦେଖମା ତାରପରେ next question. One of the factors of 8 to the power 2k plus 5 to the power 2k where k is an odd number is। CGL mains 2000, sorry, ଏଟା 28 ହେଇଯାଇଛି, ଏଟାକେ 18 କରବ। ଠିକ୍ ଅଛି। ତ ଇଏ ହେଇଯାଇଛି 28, ଇଏ ଆକ୍ଚୁଆଲ ହେଇଛି 2018ର କ୍ୱେଶ୍ଚିନ୍, 2018, 2018ର କ୍ୱେଶ୍ଚିନ୍। ଠିକ୍ ଅଛି। ତ ଦେଖମା କ୍ୱେଶ୍ଚିନ୍ ଆନାଲିସିସ୍ ଦେଖୁନ୍ କି କେନ୍ତା ହେବା। ଯଦି ମୋତେ କୁହାହେଇଛି କି କେଟା ଅଡ୍ ଅଛି, କେଟା ଗୋଟେ ଅଡ୍ ନମ୍ବର, ତ ତୁମେ କିଛି ମାନିକି ଚାଲ ନା। ମୁଇଁ ଗୋଟେ ଯଦି କେଟା ଅଡ୍ ନମ୍ବର ହେଲା, ମୁଇଁ କେ ଜାଗାରେ 1ଟା ବି ଗୋଟେ ଅଡ୍ ନମ୍ବର, ତ ମୁଇଁ 1 ପୁଟ୍ କରିକି ଦେଖେ। ତ ତୁମେ କହିବ କି 8ର ପାୱାର 2k ଦିଆହେଇଛି ପ୍ଲସ୍ 5ର ପାୱାର 2k ଦିଆହେଇଛି। ଆଉ ମୁଇଁ କହୁଛି କି ମୁଇଁ ମାନିକି ଚାଲିବି, ଲେଟ୍ କେଟାକେ ମୁଇଁ 1 ମାନିକି ଚାଲିବି, ଏଜ୍ୟୁମ୍ କରିବି କି ଗୋଟେ କେ ଯଦି 1 ହେଲା, କାହିଁକି ସେ ଅଡ୍ ବୋଲିକି କହିଛି, ତ ସବୁ ଅଡ୍ ଲାଗି ସାଟିସ୍ଫାଇ କରିବା କଥା ନା। ତୁମେ ଯଦି 8ର ପାୱାର 2k ଏ ତା ଜାଗାରେ ଯଦି 1 ପୁଟ୍ କଲି, ତ 2 ଇଣ୍ଟୁ 1 କେତେ ହେଇଯିବା? 2। ଫିର୍ 5 ଇଣ୍ଟୁ 2k ଯଦି କହିଲି, କେ ର ପାୱାର, କେ ର ଭ୍ୟାଲୁ ଯଦି 1 ହେଲା, ତ 2 ଇଣ୍ଟୁ 1 କେତେ ହେବା? ସେଇ 1, ସରି, 2। ତ ଇଏ ଆସିଲା କେତେ? 8ର ପାୱାର 2 ମାନେ 64 ପ୍ଲସ୍ 5ର ପାୱାର 2 ମାନେ 25, ଆଉ ଦୁଇଟା ମିଶିକି କେତେ ଆସିବା? 89। ତ 89 ଅପସନ୍ ଅଛି, ହଁ ଅଛି। 89 ତୁମର ଆନ୍ସର୍ ହେବ। ଠିକ୍ ଅଛି କି ନାହିଁ? ହେଇଗଲା ଏତିକି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ବୁଝି ହେଉଛି କି ହେବା ନାହିଁ, କମେଣ୍ଟ ସେକ୍ସନରେ ପ୍ଲିଜ୍ ଟିକେ ବତେଇଦେବ। ଠିକ୍ ଅଛି। ଯଦି ବୁଝି ହେବା ନାହିଁ ତ କହିବ କି ଆଉ ପ୍ରପର୍ ୱେରେ ବୁଝା ହେବା। ହେଲା। ଏବେ ଦେଖମା, ଏଠି କହୁଛି କି which of the following statements is are true? ଏ ଭିତରୁ କିଏ ଟ୍ରୁ ଅଛି ବୋଲି ଦେଖିଛି। The highest common factor of 3 to the power 202 2002 minus 1 and 3 to the power 2002 plus 1 is 4। ମାନେ ସେ କହିଲା କି ଏଇ ଦୁଇ ଜଣଙ୍କର highest common factor, highest common factor ମାନେ ବୁଝିପାରୁଛ ତ? HCF କଥା କୁହାହେଇଛି। ଏ ଦୁଇ ଜଣଙ୍କର HCF ଟା 4 ହେବା କି ବୋଲିକି କୁହାହେଇଛି ଫାର୍ଷ୍ଟଟା। ଆଉ ସେକେଣ୍ଡରେ କହିଲା କି 4 ପାୱାର 84 ଆଉ ମାଇନସ୍ 1ର ପାୱାର 84 is divisible by 5। ଆଉ ସେ କହିଛି କି only one statement true, only two true, only neither one not true, କେହି ବି ଏ ଭିତରୁ ଠିକ୍ ନୁହଁ, ବୋଥ୍ 1 ଆଉ 2, ମାନେ ବୋଥ୍ 1 ଆଉ 2 ଦୁଇ ଜଣ ଯାକ ଟ୍ରୁ। ତ ଏଇଟା ବହୁତ ଧ୍ୟାନ ସେ ଶୁଣ। ମୁଇଁ କହୁଛି କି ଇଏ ହେଲା ଆମେ ଯେନ୍ କମ୍ବାଇନ୍ ଫ୍ୟାକ୍ଟର ଦେଖିଥିଲା, ଇଏ ସେଇ ଟାଇପ୍ର ଭେରାଇଟିର କ୍ୱେଶ୍ଚିନ୍। ତ ମୁଇଁ କହୁଛି କି ଏଟାକେ ଯଦି ମୁଇଁ ଦେଖ, ଉପରେ ପାୱାର ଏଇଟା କାଣା ନମ୍ବର? ଇଭେନ୍ ନମ୍ବର, ଇଭେନ୍ ଅଛି। ଆଉ ଇଏ ବି 1ର ପାୱାର ତ ମୁଇଁ ୟାର ହିସାବରେ ଦେଖିକି ବଜେଇ ପାରିବି। ମାନେ ଏଠି ଯଦି ଇଭେନ୍ ଅଛି ତ ମୁଇଁ ଏଠି ବି ଇଭେନ୍ ବସେଇ ପାରିବି, ଏଠି ଅଡ୍ ଥିଲା ତ ଏଠି ବି ଅଡ୍ ବସେଇଥିବି। 1ର ପାୱାର ତୁମର ଇଚ୍ଛାରେ ତୁମେ ଯାହା ବସେଇବ, କିଛି ଅସୁବିଧା ନାହିଁ।
ମୁଇଁ କହୁଛି କି 3ର ପାୱାରଟା ଅଡ୍ ଅଛି ଆଉ ମାଇନସ୍ 1ର ପାୱାର ବି, ଓ ସରି, ଅଡ୍ ନାଇଁ, ଇଭେନ୍ ଅଛି। ଇଭେନ୍ ଲେଖୁଛି ଉପରେ, ମୁଇଁ ତଳେ ଏଠି ଅଡ୍ ଲେଖିଦେଉଛି। ଏଠି କାଣା ଅଛି? ଇଭେନ୍ ଅଛି। ଏଠି ଅଛି ଇଭେନ୍, ମାନେ ଯୁଗ୍ମ ସଂଖ୍ୟା, ଯୁଗ୍ମ ପାୱାର ଅଛି, ଆଉ 1ର ବି ପାୱାର ଯୁଗ୍ମ ଅଛି। ଠିକ୍ ଅଛି ତ? ଇଏ ଗୋଟେ ଦେଲା ଏକ୍ସପ୍ରେସନ୍, ଆଉ ଗୋଟେ ଏକ୍ସପ୍ରେସନ୍ ଦେଲା 3ର ପାୱାର ଯୁଗ୍ମ, ଏଠି ବି ଯୁଗ୍ମ ସଂଖ୍ୟାଟା ଦେଖ, ଏଇଟା ଯୁଗ୍ମ ସଂଖ୍ୟାଟା। ତୁମେ କହିବ କି 3ର ପାୱାର ଇଭେନ୍ ପ୍ଲସ୍ 1ର ପାୱାର ବି ମୁଇଁ ଉପରେ ଇଭେନ୍ ରଖିପାରିବି, କାହିଁକି ମୁଇଁ ସେଇ କମ୍ବାଇନ୍ ବାଲାଟା ମୁଇଁ ପଢ଼ିଛି, ତ ମୋତେ ଜଣାଅଛି କି ମୁଇଁ ଏଇ ପ୍ରୋସେସ୍ରେ ବି ଏଇଟା କରିପାରିବି। ଠିକ୍ ଅଛି ତ? ଏଇଠି ଦେଖ, ମୁଁ ଏଇଟା କାଣା କଲି କି ଏ ର ଗୋଟେ ପାୱାର ଇଭେନ୍ ନେଇଯିବି ମାଇନସ୍ ବି। ତ ମୁଁ ଏଇଟାକେ ଲେଖିପାରିବି କି ଏ ର ସ୍କୋୟାର ଆଉ ମାନିକି ଚାଲ ବି ର ସ୍କୋୟାର ଥିତା। ତ ତୁମେ କହିବ ନା a plus b into a minus b ତାର ଫ୍ୟାକ୍ଟର୍ସ ଆସିବେ। ମୁଇଁ କାଲି ହିଁ ଜଷ୍ଟ ଆଗ ଭିଡ଼ିଓଟାରେ କରାହେଇଥିଲା, ହେଲା ତ? ଯଦି ଏ ର ପାୱାର ଇଭେନ୍ ପ୍ଲସ୍ ବି ର ପାୱାର ଇଭେନ୍, ତ ମୁଇଁ କହୁଛି କି a square plus b square formula କେତେ ହୁଏ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ମାଇନସ୍ 2ab। ବୁଝିହେଲା କି ନାହିଁ? ଆଉ ତମକେ ଦେଖାଯାଉଥିବା କି ଏଠି ବି ଏ ପ୍ଲସ୍ ବି ଅଛି, ଏଠି ବି ଏ ପ୍ଲସ୍ ବି ଅଛି, ତ ଏ ପ୍ଲସ୍ ବି ମାନେ 3ରେ 1 ମିଶିକି 4, ଆଉ ଆନ୍ସର୍ ଠିକ୍ ଅଛି। ଏନ୍ତା ବିଲକୁଲ ବି ନୁହେଁ। ଏଇଠି ଦୁଇଟା ନମ୍ବରର ପ୍ରଡ଼କ୍ଟ ହେଇଛି, ଏଠି ଦୁଇଟା ନମ୍ବର ମଲ୍ଟିପ୍ଲାଏ ହେଇଛନ୍। ବହୁତ ଧ୍ୟାନ ସେ ଦେଖୁଥାଅ, ଏଠି ଦୁଇଟା ନମ୍ବର କାଣା ହେଇଛନ୍ ଏଇ ଭିତରେ? ଏଠି ମଲ୍ଟିପ୍ଲିକେସନ୍ ହେଇଛନ୍। ବାକି ଏଇଠି ଯେନ୍ ଏକ୍ସପ୍ରେସନ୍ ଆସୁଛି, ଏଠି ଦୁଇଟା ନମ୍ବରର ମାଇନସ୍ ହେଇଛି। ଆଉ ମାଇନସ୍ କଲାବେଳେ ତୁମେ ଏଇ ଦୁଇଟା ଭିତରେ ଇଏ କମନ୍ ଅଛି ନା କେବେ ବି ନେଇପାର। ବୁଝିପାରୁଛ କି ନାହିଁ? ହେଲା ତ? ତ ଏଇଠି କାଣା ହୁଏ କି ଏଇ ଦୁଇଟା କେସ୍ରେ ବିଲକୁଲ ବି କମନ୍ ଫ୍ୟାକ୍ଟର ଗୋଟେ ବି ନାଇଁନ, ମାନେ ଗୋଟେ ବି କମନ୍ ଫ୍ୟାକ୍ଟର ନାଇଁନ, କମନ୍ ଫ୍ୟାକ୍ଟର ବିଲକୁଲ ହିଁ ନାଇଁନ ଏଇଠି। ତ HCF କେନ୍ ଆଡ଼ୁ ଆସିବ? ତ ଏଇଟା ତ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ତ ଭୁଲ ଅଛି। ବୁଝିପାରୁଛ ମୁଇଁ କାଣା କହୁଛି? ତ ସେକେଣ୍ଡ ଷ୍ଟେଟମେଣ୍ଟଟା ଦେଖ। ତୁମେ ତ ଏଇଟା ଟିକେ ଇରେଜ୍ କରବାର୍ ଲାଗି ପଡ଼ବା, କାହିଁକି ଜାଗାର ବହୁତ ସର୍ଟେଜ୍ ଅଛି ଟିକେ। ଠିକ୍ ଅଛି ତ? ଫାର୍ଷ୍ଟଟା ବୁଝିହେଲା, ସେକେଣ୍ଡଟା ଦେଖ, ସେକେଣ୍ଡ ଷ୍ଟେଟମେଣ୍ଟ। ଆଉ ଏଥର କୋଶ୍ଚିନ୍ ଏନ୍ତା ଷ୍ଟେଟମେଣ୍ଟ ବାଲା ବି କୋଶ୍ଚିନ୍ ପଚାରୁଛି। ଏଇସବୁ ଆଗରୁ ତୁମେ CDS PDS ଦେଉଥିବ ଏକ୍ଜାମ୍, ତ CDS ଏନ୍ତା ଟାଇପ୍ର ଏକ୍ଜାମ୍ରେ ଏସବୁ ଆସିଯାଏ। ଠିକ୍ ଅଛି ନା? ଆଉ ସେଠି ଟାଇମ୍ ବି ବହୁତ ସଫିସିଏଣ୍ଟ ଥାଏ, ଟାଇମ୍ ଏନ୍ତା ନାଇଁ ଥାଏ, CDS ଏକ୍ଜାମ୍ରେ ବହୁତ ଟାଇମ୍ ଥାଏ। ବାକି SSC ଏକ୍ଜାମ୍ରେ ସେଠି ତ ଟାଇମ୍ ବହୁତ କମ୍ ଥାଏ। ହେଲା ତ? ଦେଖ, ଏଇଟା ଫାର୍ଷ୍ଟ ତ ଜାଣିଲା କି ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଟ୍ରୁ ନାଇଁନ। ଦେଖମା ସେକେଣ୍ଡ ଷ୍ଟେଟମେଣ୍ଟ ଟ୍ରୁ ଅଛି କି ନାହିଁ। ସେକେଣ୍ଡ ଷ୍ଟେଟମେଣ୍ଟ ଦେଖମା। ଏଠି କୁହାହେଲା କି 4 ପାୱାର 84 ଆଉ ମାଇନସ୍ 1ର ପାୱାର, ମୁଁ ଏଟାକେ ବି ତ 84 ବସେଇ ପାରବି। 1ର ଦେଇଦେଲା ତ ୟା 1ଟାକେ ମୁଇଁ ୟା ହିସାବରେ ସଜେଇକି ଲେଖିପାରିବି, କିଛି ବି ଅସୁବିଧା ନାହିଁ। ତ ମୁଇଁ କହୁଛି କି ଯଦି ଏ ର ପାୱାର 2 ମାଇନସ୍ ବି ର ପାୱାର 2 ଥିତା, ଦେଖ ଏଇଠି ଇଭେନ୍ ନମ୍ବର ଅଛି। ଆମେ ଇଭେନ୍ ନମ୍ବରରେ ଗୋଟେ ମୁଇଁ ଭାବିକି ଦେଖେ କି ଏ ର ପାୱାର 2 ଆଉ ବି ର ପାୱାର 2 ମାନେ a square minus b square ହେଇତା, ତ ମୁଁ କହିବ କି a plus b into a minus b ହେଇଥିତା। ହେଲା ତ? ମୁଇଁ 4 1 ମିଶିକି କେତେ ହେବା? 4ରେ 1 ମିଶିକି 5 ହେବା, ଆଉ 4ରେ 1 ମାଇନସ୍ ହେଇକି 3 ହେବା। ତ ତୁମେ କହିବ କି 5 ବି ତାର ଗୋଟେ ଫ୍ୟାକ୍ଟର ହେଇପାରବା, 3 ବି ଗୋଟେ ଫ୍ୟାକ୍ଟର ହେଇପାରବା। ତ ଏଇ ଷ୍ଟେଟମେଣ୍ଟଟା କାଣା ଅଛି? ଠିକ୍ ଅଛି। ତ ଏଇଠି ଆନ୍ସର କେତେ ହେବା? ଓନ୍ଲି 2, ମାନେ ସେକେଣ୍ଡ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଏଟାকে ମୁଇଁ ଆଉ ବି ୱେରେ କରିପାରିବି। ଦେଖ, ଆଉ ବି we ତୁମକୁ ବତାଉଛି ନା ନାଇଁ କି ଖାଲି ଗୋଟେ ଆପ୍ରୋଚରେ ହେବା। ଯେହେତୁ କାଲି ଯେନ୍ତା ମାନେ ଆଗ ଭିଡ଼ିଓଟାରେ ଯେନ୍ତା ବତା ହେଇଥିଲା, ସେଇ ୱେରେ କମ୍ବାଇନ୍ ଫ୍ୟାକ୍ଟର୍ସରେ ମୁଇଁ ବତାଉଛି। ଆଉ ଗୋଟେ ଫ୍ୟାକ୍ଟର ଦେଖ, ୟୁନିଟ୍ ଡିଜିଟ୍ ନେଇକି ବତାଉଛି। ମୁଇଁ କହୁଛି କି କେନ୍ ନମ୍ବର 5ରେ ଡିଭାଇଡ଼ ହେବା, ମୋତେ ବତାଅ ତ କେନ୍ ନମ୍ବରଟା 5ରେ ଡିଭାଇଡ଼ ହେବା। ଗୋଟେ ନମ୍ବର ଯଦି 5ରେ ଡିଭାଇଡ଼ ହେଇପାରୁଛି, ମାନେ 5ରେ ଡିଭାଇଡ଼ କଲା ପରେ ତୁମର ରିମାଇଣ୍ଡର ଗୋଟେ ଯଦି 0 ଆସିଲା, ରିମାଇଣ୍ଡର 0 ଆସିବା କେତେବେଳେ? ଯେତେବେଳେ 5ଟା ପୁରା କଟି ପାରୁଥିବ ଉପରେ, ମାନେ ଏଇଠି କିଛି ଡେସିମଲ୍ସ ନମ୍ବରରେ ଆସିବେ ନାହିଁ। ମୁଁ କହୁଛି କି ଏଇ ଏକ୍ସପ୍ରେସନରେ ଯାହା ବି ନମ୍ବର ଥିବା ତାର ଏଣ୍ଡ ନମ୍ବରରେ, ମାନେ ୟୁନିଟ୍ ପ୍ଲେସ୍ରେ କିଏ ଥିବା? ଆଇଦର 0 ଥିବା ନହେଲେ 5 ଥିବା। ଅଲଗା କେହି ନମ୍ବର ଥିବେ ତୁମ ରିମାଇଣ୍ଡର କେବେ ବି 0 ଆସେ ନାହିଁ। ବୁଝିପାରିଲ କି ନାହିଁ? ଦୁନିଆର କିଛି ବି ନମ୍ବର ଆଣିଦିଅ ଆଉ ଏଇଠି ଲାଷ୍ଟରେ 0 ଥିବା କି 5 ଥିବା, ତ ସେ 5ରେ ଡିଭାଇଡ଼ ହେଇପାରବା। ତୁମେ ଦେଖ, ମୁଁ ଏଇଟା ୟୁନିଟ୍ ଡିଜିଟ୍ ଆଡ଼ୁ କରୁଛି। ମୁଁ ଯଦି କହୁଛି କି 4 ପାୱାର 84 ହେଲା ଆଉ ମାଇନସ୍ 1 ଦିଆହେଲା, ଠିକ୍ ଅଛି ତ? ତ ତୁମେ ଏଠି 9 ଆଉ 4ର ତୁମେ ପାୱାର ବିଷୟରେ ପଢ଼ିଥିବ। ଯଦି ମୁଇଁ କହୁଛି କି ଇଭେନ୍ ଥିବା, ଯଦି ମୁଇଁ ଦେଖ, ମୁଇଁ ଦେଖାଉଛି କିଛିଟା, 4 ପାୱାର 1 ଆନ୍ସର୍ କେତେ? 4। 4 ପାୱାର 2 ଯଦି ନେବି ତ ଆନ୍ସର୍ କେତେ ଆସବା? 16। 4 ପାୱାର 3 ନେଲେ ଆନ୍ସର୍ କେତେ ଆସବା? 64। ଏନ୍ତା ଚାଲବା, ହେଲା ତ?
ଫେର୍ ଯଦି ମୁଇଁ କହୁଛି କି 4 ପାୱାର 4 ନେବି, ତାର ମାନେ ଏଠି କାଣା ମଲ୍ଟିପ୍ଲାଏ 4 ହେଉଛି, 4 ଚଉ 16, ଆଉ 16 ଚଉ 64। ଏଠି ଫେର୍ ଆଉ ଥରେ 4 ଗୁଣନ ହେବା, 4 ଚଉ 16 ହେବା। ତ ଦେଖ ତ ଏଠି 6 4 6 4 ଆନ୍ସର୍ ଆସୁଛି, 6464 ଆନ୍ସର୍ ଆସୁଛି। ଠିକ୍ ଅଛି ତ? 6464 ଆନ୍ସର୍ ଆସିଲା। ତ ଏଠି ଦେଖ, ଯଦି ଏଠି 6464 ଆନ୍ସର୍ ଆସିଲା, ତୁମେ ଏଠି କାଣା କହିବାର୍କେ ଚାହୁଁଛି, ବହୁତ ଧ୍ୟାନ ସେ ଶୁଣ। ଦେଖ, ଯଦି ଏଠି 6 ଆସିଲା, ଏଠି 6 ଆସିଲା, ତ ମୁଇଁ କହୁଛି କି 4 ପାୱାର 2 ଅଛି, ମାନେ ଇଭେନ୍ ଥିଲା ହେଲେ 6 ଆନ୍ସର୍ ଆସୁଥିଲା, ଏଠି ବି ଇଭେନ୍ ଥିଲା ତ 6 ଆନ୍ସର୍ ଆସିଲା। ତ ମୁଇଁ କହୁଛି କି 4 ପାୱାର ଯଦି ଇଭେନ୍ ଅଛି, 4 ପାୱାର ଯଦି ଇଭେନ୍ ଆସିଲା, ତ ମୋତେ ବତାଅ ତ ଏଠି 6 ଆସିବା କି? ୟୁନିଟ୍ ଡିଜିଟ୍ 6 ଆସିବା, ମାନେ ଇଆଡ଼େ ଯାହା ବି ନମ୍ବର ଥାଉ ତା ଲାଷ୍ଟରେ 6 ଆସିବା। ଆଉ ସେଠୁ 1 ମାଇନସ୍ ହେଲେ ଆନ୍ସର୍ଟା ଲାଷ୍ଟରେ କାଣା ଆସିବା କି? 5 ଆସିବା। ତୁମେ ଏଇ ହିସାବରେ ବି କହିପାରିବି କି ଇଏ 5ରେ ଡିଭାଇଡ଼ ହେଇପାରବା। ବୁଝିଲା କି ନାଇଁ? ଦେଖ, ଏଠି ମୁଇଁ କହୁଛି କି 4 ପାୱାର 1 ହେଲେ 4 ହେଲା, 4 ପାୱାର 2 ହେଲେ 16 ହେଲା, 4 ପାୱାର 64 ହେଲା। ମାନେ ତୁମେ କହିବ କି ଅଡ୍ ପାୱାର, 4 ପାୱାର ଯେତେବେଳେ ଅଡ୍ ଥିବା, 4 ପାୱାର ଯଦି ଅଡ୍ ରଖିଲ ତ ଯାହା ବି ଆନ୍ସର୍ ଆସବା, ହେଲା ତ, ଯାହା ବି ନମ୍ବର ଆସବା ତା ଲାଷ୍ଟରେ କେତେ ଆସବା? ଯଦି ମୁଇଁ କହୁଛି କି ଗୋଟେ ନମ୍ବର ଆସିଲା 4, ଆଉ 4 ପାୱାର ଯଦି ଅଡ୍ ହେଲା, ତ ଏଠି ଯାହା ବି ନମ୍ବର ଆସବା ତା ଲାଷ୍ଟରେ କେତେ ଆସବା? 4 ପାୱାର ଯଦି ଅଡ୍ ହେଲା ତ ଲାଷ୍ଟ ନମ୍ବର, ଆରେ ରହ ନା ଭାଇ ଟିକେ, 4 ପାୱାର ଯଦି ମୁଇଁ ଅଡ୍ ଲେଖୁଛି, ଠିକ୍ ଅଛି, ଯଦି ମୁଇଁ 4 ପାୱାର ଅଡ୍ ଲେଖିଲି ତ ଆନ୍ସର୍ ଲାଷ୍ଟରେ କେତେ ଆସିବ? 4। ବାକି ଯଦି 4 ପାୱାର ଇଭେନ୍ ଲେଖିଲି ତ ଏଠି ଲାଷ୍ଟ ଆନ୍ସର୍ କେତେ ଆସିବା? 6 ଆସୁଛି। ଦେଖ, 4 ପାୱାର ଯଦି ଇଭେନ୍ ଆସିଲା ତ ଆନ୍ସର୍ କେତେ ଆସୁଛି? 6। ଠିକ୍ ଅଛି ତ? ତୁମେ କହୁଛି କି ଏଇଠି ଯଦି 4 ପାୱାର ଇଭେନ୍ ଆସିଲା, 4 ପାୱାର ଇଭେନ୍ ଆସିଲା, ତ ତୁମେ କହିବ କି 6 ଆନ୍ସର୍ ଆସିଲା, ଆଉ ସେଠୁ 1 ମାଇନସ୍ ହେବା ତ ଆନ୍ସର୍ କେତେ ଆସିବା? 5। ତୁମର ଏଠି ଯଦି ଗୋଟେ ନମ୍ବରର ଏଣ୍ଡରେ ଯଦି 5 ଆସିଗଲା, ଗୋଟେ ନମ୍ବର ଏଣ୍ଡରେ ଯଦି 5 ଆସିଲା, ମୁଇଁ ବତାଅ ତ ଏଟା 5ରେ ଡିଭାଇଡ଼ କରିକି ଇଏ ନମ୍ବରଟା ଡିଭିଜିବୁଲ୍ ହେବା କି ନାହିଁ? ହେବା। ତୁମର ଆନ୍ସର୍ ଏଠି କେତେ ଆସିବ? ଓନ୍ଲି 2। ତ ତୁମେ ବହୁତ ବହୁତ ସାରା ୱେରେ କରିପାରବ, ଏନ୍ତା ନାଇଁ କି ଖାଲି ଫ୍ୟାକ୍ଟର୍ସରେ କରିପାରବ। ଠିକ୍ ଅଛି। ତାରପରେ ଦେଖ, ଏଇଟା ଦେଖୁଛି କି the number of factors of 3600 is, 3600ର କେତେଟା ଫ୍ୟାକ୍ଟର୍ସ ଥିବେ? ଏନ୍ତା କ୍ୱେଶ୍ଚିନ୍ ବି ଦେଖ ମେନ୍ସ 2018ରେ ଆସୁଛି। ତ 36ଟାକେ ମୁଇଁ କେତେ ଲେଖିପାରିବି କି 9 ଚଉ 36 ଲେଖିପାରିବି, 9 ଗୁଣନ 4 ଯେ 36, ଆଉ ଗୁଣନ 25 ଗୁଣନ 4 ଯେ 100 ହେବା। ତ 9ଟାକେ ମୁଇଁ କେତେ ଲେଖିପାରିବି କି 3ର ସ୍କୋୟାର, 2ର ସ୍କୋୟାର, 5ର ସ୍କୋୟାର ଆଉ 2ର ସ୍କୋୟାର। ଠିକ୍ ଅଛି ତ? ତ ମୁଇଁ କହୁଛି କି 3 କେତେ ଥର ଅଛି ଆକ୍ଚୁଆଲ? 3 ଦୁଇ ଥର, 2 କେତେ ଥର ଅଛି? ଦୁଇ ଥର, ଦୁଇ ଥର, ଟୋଟାଲ ଚାରି ଥର। 5 କେତେ ଥର ଅଛି? ଦୁଇ ଥର। ତ 3 କେତେ ଥର ଆସିବା ଏଠି? 1 ପାୱାର ବଢ଼େଇକି 3, ଏଠି 1 ପାୱାର ବଢ଼େଇକି 4, ଆଉ ଏଠି 1 ପାୱାର ବଢ଼େଇବି ତ, ସରି, 1 ପାୱାର ବଢ଼େଇଲେ 5 ଆସିଯିବା, ସରି, 1 ପାୱାର ବଢ଼େଇଲେ ଏଠି କେତେ ଆସିବା? 5। କାହିଁକି 4ରୁ 1 ବଢ଼େଇବି ତ 5, 2ରେ 1 ବଢ଼େଇଲେ 3। ତ ତୁମେ ବତାଅ କେତେ ଆସିବେ? 3 3 9, ଆଉ 9 ଗୁଣନ 5 45। ତ ତୁମେ କହିବ କି ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଏଠି କେତେ ହେବା? 45ଟା ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ହେବ। ହେଇଗଲା। ତାରପରେ ଦେଖମା, ଦେଖ ଏଇ କ୍ୱେଶ୍ଚିନ୍ ଦେଖ। ଦେଖ ଏଠି କୁହାଲା କି what is the remainder when, ଏଇ କ୍ୱେଶ୍ଚିନ୍ ବୋଧେ ମୁଇଁ ଆଗଥର ଯେତେବେଳେ କମ୍ବାଇନ୍ ଫ୍ୟାକ୍ଟର୍ସ କରାଉଥିଲି ସେତେବେଳେ ଏଇ କ୍ୱେଶ୍ଚିନ୍ ମୁଇଁ କରେଇଛି। ଯଦି ମୁଇଁ କହୁଛି କି ଏନ୍ତା କିଛି ଦିଆହେଲା, ମୁଇଁ ଏଠି ସବୁବେଳେ ନୋଟିସ୍ କରବ କି ଯେନ୍ତା ଏଠି କ୍ୱେଶ୍ଚିନ୍ କାଣା ଦିଆହେଲା। ଦେଖ, ଏଠି କୁହାଲା କି 127ର ପାୱାର 97 ପ୍ଲସ୍ ଦିଆହେଲା 97ର ପାୱାର 97। ତ ତମେ ଏଇଠି ସବୁବେଳେ ନୋଟିସ୍ କରବ କି ଉପର ପାୱାରଟା ସେମ୍ ଅଛି କି, ଉପର ପାୱାରଟା ସେମ୍ ଅଛି କି। ଯଦି ମନେକର ଏଠି ଆଉ ବି ଏନ୍ତା କ୍ୱେଶ୍ଚିନ୍ ଦିଆ ହେଇତା କି 127ର ଦିଆ ହେଇତା, ଠିକ୍ ଅଛି, ଆଉ 1ର ଲେଖା ହେଇତା, ଆଉ 127ର ପାୱାର ଖାଲି 97 ଲେଖିତା, ଆଉ ଏଟାରେ କିଛି ନାଇଁ ଲେଖିତା। ତୁମେ କହୁଛି କି ଏଟାରେ ତୁମେ ତମର ହିସାବରେ ଯାହା ବସେଇ ପାରିଲେ ବି ଚଳବ। ଏଠି 97 ଦେଇଛି ତ ଏଠି ବି 97 ବସେଇ ପାରିବି, ବାକି ଏକ୍ଜାମିନର ଏଠି ବିନା ଲେଖିକି ତୁମକୁ ଦେଇଦେବା କି ଏଇଟା ବତାଅ କାହା ସାଙ୍ଗରେ ଡିଭାଇଡ଼ ହେବ। ତ ଏଇସବୁ କ୍ୱେଶ୍ଚିନ୍ ତୁମେ ଦେଖିଲେ ଜାଣିପାରୁଥିବା କି ଏଇଟା କମ୍ବାଇନ୍ ଫ୍ୟାକ୍ଟର୍ସର କ୍ୱେଶ୍ଚିନ୍ସ। ଠିକ୍ ଅଛି। ତୁମେ କହୁଛି କି ଯଦି ଏର ଏଇଟା ଦେଖ ଅଡ୍ ଅଛି, ଏଠି ବି ଅଡ୍ ପାୱାର ଅଛି, ତ ମୁଇଁ 127ଟାକେ ଏ ମାନିକି ଚାଲିବି ଆଉ 97ଟାକେ ବି ମାନିକି ଚାଲିବି। ଆମେ ତୁମକୁ ଜଷ୍ଟ ଖାଲି ଗୋଟେ ଫର୍ମୁଲା ବତାଉଛି। ଦେଖ, a cube plus b cube, ତୁମେ ଏନ୍ତା ଭର୍ବାଲି ଭାବି ପାରବ, ମାନେ ଜଲ୍ଦି ମନରେ ମନେ ଭାବ, A cube plus b cube କଲେ a plus b first ଗୋଟେ ଫ୍ୟାକ୍ଟର ଆସବା କି? ତାରପରେ ଆସବା a square minus ab plus b square କି ଆସବା? ତ ମତେ ବତାଅ, ଏଇ ଫ୍ୟାକ୍ଟରର କିଛି କାମ ନାଇଁ, ୟାଡ଼ରଟାର କିଛି କାମ ନାହିଁ, ମୋର ଆକ୍ଚୁଆଲ କାମ ଅଛି ଏଇଟାରେ। କାହିଁକି 97 ଯଦି ମୁଇଁ ଦେଲି, ଏଠି କ୍ୟୁବ୍ ଲେଖିଛି ମୁଇଁ, 97 ଲେଖିଲେ କେତେ ବାହାରବା ବାହାର ଏଇ ଆଡ଼େ ମୁଇଁ ଜାଣିନି, ଏଇଟା ବହୁତ ବାହାରି ପାରେ। ମାନେ ଏଇ ସାଇଡ଼୍ରେ ଯେନ୍ତା ଆସବା ନା, ଏଠି କେତେ ଆସବା ମୁଇଁ ଜାଣିନି, ହେଲା ତ? ବାକି ମୁଇଁ ଏଇଟା କନଫର୍ମ ଜାଣିଛି କି ଏଠି ଏ ପ୍ଲସ୍ ବି ତ ଆସବା କନଫର୍ମ, ତାର ଗୋଟେ ଫ୍ୟାକ୍ଟର ଏ ପ୍ଲସ୍ ବି ଆସବା ହିଁ ଆସବା ଯଦି ପାୱାରଟା ଅଡ୍ ଥିବା, ହେଲା ତ? ଯଦି ପାୱାର ଅଡ୍ ରହିଲା ତ ଗୋଟେ ଫ୍ୟାକ୍ଟର ତାର ଏ ପ୍ଲସ୍ ବି ଆସବା। ଏତିକି କାଲି ହିଁ ବତା ହେଇଥିଲା ତମକୁ, ମାନେ ଆଗ ଭିଡ଼ିଓରେ ବତା ହେଇଥିଲା। ତ ଦେଖମା ଏଇଠୁ। ଦେଖ, ଯଦି ମୁଇଁ କହୁଛି କି ଏଠି ପ୍ଲସ୍ 97ର ପାୱାର 97 ହେଲା, ତ ତୁମେ ଏଇଠି କହିବ କି ପାୱାର ଅଡ୍ ଥିବା। ତ ତୁମେ ଏଇଟା ପଢ଼ିଥିଲ କାଲି କି ଯଦି ଏ ର ପାୱାର ଏନ୍ ପ୍ଲସ୍ ବି ର ପାୱାର ଏନ୍ ର ଗୋଟେ ଫ୍ୟାକ୍ଟର ଏ ପ୍ଲସ୍ ବି ନିଜେ ହେବା ଯେତେବେଳେ ଏନ୍ଟା when n is odd, ଯଦି ଏନ୍ଟା ଅଡ୍ ଥିବା। ଆଉ ଏଠି ଅଡ୍ ଅଛି କି ନାହିଁ? ତ ତୁମେ କହିବ କି ଦୁଇଟା ମିଶେଇକି ଗୋଟେ ଫ୍ୟାକ୍ଟର ବନବେ, ମାନେ 127 ଗୋଟେ ଆଉ ପ୍ଲସ୍ 97। ମୋତେ ବତାଅ କେତେ ଆସବା? 7 7 14, 2, ତୁମେ କହିବ କି 224 ଆସିଲା। ତୁମେ ଦେଖିବି 224ଟା, 224 ତାର ମାନେ ଆସବା, ଆଉ ତାରପରେ ଆହୁରି ନମ୍ବର ଆସିବେ, ଏନ୍ତା ନାଇଁ କି ଖାଲି 224 ଆସିବା। ଆଉ ମୁଇଁ ଯଦି ଏଇଟା 32ରେ ଡିଭାଇଡ଼ କଲି, ତ ମୋତେ ବତାଅ 32ରେ 7 କାଟିବି ହେଲେ ହେବା କି? ତାର ମାନେ ଇଏ 32 ପୁରା କଟିଗଲା, ତ ତୁମର ଆନ୍ସର କେତେ ହେବା? ଏଠି ରିମାଇଣ୍ଡର 0 ହେବା। ଏତିକି ଧ୍ୟାନ ସେ ଜାଣିଥାଅ କି ଯଦି ଡିନୋମିନେଟରରେ ତୁମର ଆନ୍ସର 1 ଆସୁଛି ତ ରିମାଇଣ୍ଡର ସବୁବେଳେ 0 ହେବା। ଡିନୋମିନେଟର 1 ଆସିଲା ମାନେ କେତେ? ଏଇ ତଳ ନମ୍ବର ସବୁ କଟିଗଲେ, କଟିଗଲେ ମାନେ ରିମାଇଣ୍ଡର ତୁମର କେତେ ଆସିବା? 0। ମାନେ ପୁରା କଟିଲା ମାନେ ଭାଗଶେଷ କେତେ ଆସିବା? 0। ହେଲା ତ? ତାରପର କ୍ୱେଶ୍ଚିନ୍ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିବା, ହେଲା ତ? ତ ଏଇଠୁ ତୁମେ କିଛିଟା ତ ପୁରା ଆଇଡ଼ିଆ ପାଇପାରୁଥିବ କି ଫ୍ୟାକ୍ଟର୍ସରେ କେନ୍ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଏନ୍ତା ନାଇଁ କି ଖାଲି ନମ୍ବର ଅଫ୍ ଫ୍ୟାକ୍ଟର୍ସ ଆଉ total number of even factors, total number of odd factors, ଏନ୍ତା କିଛି ନାହିଁ କି ପ୍ରଡକ୍ଟ ଅଫ୍ ଫ୍ୟାକ୍ଟର୍ସ କି average of factors. Question level ଏନ୍ତା ବି ଥାଏ। ସେ କହୁଛି କି find the number of prime factors in the product of 30 ର ପାୱାର 5 ଆଉ 24 ର ପାୱାର 5। ତ ଏଠି ମୁଇଁ କାଣା କହୁଛି, ବହୁତ ଧ୍ୟାନ ସେ ଶୁଣ। ତୁମେ କହିବ କି ଯେତେବେଳେ ବି ପ୍ରାଇମ୍ ଫ୍ୟାକ୍ଟର୍ସ କରବାର ଥାଏ ତ ଉପର ପାୱାର ଖାଲି କାଉଣ୍ଟ କରା ହୁଏ, ଉପର ପାୱାର ଖାଲି କାଉଣ୍ଟ କରିଦେବ। ଦେଖ, 5 5 10 କରିଦେବ, ଅପସନ୍ ବି ଦିଆହେଇଛି, ମାରିଦେବ ବୋଲେ ଭୁଲ ହେଇଯିବ। ମୁଇଁ କହୁଛି କି ପ୍ରାଇମ୍ ଫ୍ୟାକ୍ଟର୍ସ କରବାର ଲାଗି ଫାଷ୍ଟ ତ ଏଇ ତଳ ନମ୍ବର ମାନେ ବି ପ୍ରାଇମ୍ ଥିବାର କଥା। ମାନେ 30ଟା ପ୍ରାଇମ୍ ନମ୍ବର କି ନୁହେଁ, 24ଟା ପ୍ରାଇମ୍ ନମ୍ବର କି ନୁହେଁ। ତ ମୁଇଁ 30 ଆଉ 24ଟାକେ ଫାଷ୍ଟ ତ ପ୍ରାଇମ୍ ନମ୍ବରରେ କନଭର୍ଟ କରିବି। ତ ତୁମେ କହିବ କି ଯଦି 30 ଆସୁଛି ତ ତୁମେ କେତେ ଆସିବା? 2 ଗୁଣନ 2, ସରି, 6 ପଞ୍ଚା 30 ହେବା କି? ମୋତେ ବତାଅ, 6 ଇଣ୍ଟୁ 5 ଇକ୍ୱାଲ୍ ଟୁ 6 ପଞ୍ଚା 30 ହେବା, ଏ ତାର ପାୱାର 5। ତୁମକୁ ଯେନ୍ତା ଲାଗୁଛି ତୁମେ ସେନ୍ତା ବାହାର। ମୁଇଁ କହୁଛି କି ଏଠି 8 3 24 କରିପାରିବି ଏଟାକେ, 8 ଗୁଣନ 3 ଯେ 24 ହେବା। ଏବେ ଦେଖ, ମୁଇଁ ଆଉ ଥରେ ତାକେ ଭାଙ୍ଗିଦେବି, 2 ଗୁଣନ 3 ଯେ 6 ଆଉ ଗୁଣନ 5, ଏ ତାର ପାୱାର ହେଇଗଲେ 5। ତାପରେ 8ଟାକେ ମୁଇଁ ଲେଖିପାରିବି କି 2ର କ୍ୟୁବ୍, ମାନେ 2 3 ଥର ଗୁଣନ ହେଲେ ହିଁ ହେବା, ଆଉ ଗୁଣନ 3 ଆଉ ତାର ପାୱାର 5। ତ ତୁମେ କହିବ କି 2 5 ଥର ଅଛି, 2 ଅଛି 5 ଥର, 3 ଅଛି 5 ଥର, 5 ବି ଅଛି 5 ଥର। ଏଇ ଏକ୍ସପ୍ରେସନଟାକେ ଭାଙ୍ଗିକି ଲେଖିଲି ଫାଷ୍ଟ, ଠିକ୍ ଅଛି, ଏଇଠୁ ଏତିକି। ତାପରେ ସେକେଣ୍ଡ ଯଦି ମୁଁ ଲେଖିବାର ଲାଗି ଚାହିଁବି ତ ତୁମେ କହିବ କି 2 କେତେ ଅଛି ଏଠି? 3 ଗୁଣନ 5, ତ ଆସିଲା 2 15 ଥର। ଦେଖ, ଏ ର ପାୱାର ଏନ୍ ଇଣ୍ଟୁ ଯଦି ଏନ୍ ଥିବା, ମାନେ ତାର ପାୱାର ଏମ୍ ଥିବା, ତ ଏଇଠି ହେଇଯାଏ ଏ ର ପାୱାର ଏନ୍ ଇଣ୍ଟୁ ଏମ୍। ଆଉ ଏଇଠି ସେଇଟା ହିଁ ହେଇଛି, ଏ ତାର ଗୋଟେ ପାୱାର ଥିଲା, ଉପରେ ଆଉ ଗୋଟେ ପାୱାର, ତ ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। 3 ଗୁଣନ 5 15, ତାପରେ 3ର ପାୱାର କେତେ? 5। ତ ଦେଖମା କି ଟୋଟାଲ 2 କେତେ ଥର ଅଛି? 2 ଅଛି କେତେ ଥର ଏଠି? 5 ଥର, ଏଠି 15 ଥର, ତ 15 5 20 ଥର, 2 ଅଛି 20 ଥର। 3 ଅଛି କେତେ? 5 ଆଉ 5, 3 ଅଛି 10 ଥର, ଆଉ 5 କେତେ ଥର ଅଛି? 5 ଥର। ତୁମେ ଏଖେନ୍ ଦେଖ, ଏଇଟା ହିଁ ହେଇଗଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ମୁଇଁ ପୁରା କନଭର୍ଟ କଲି ଏଇଟାକେ। ତୁମେ ଏତ୍କି କରବା ପରେ ଉପର ନମ୍ବରକେ ଖାଲି କାଉଣ୍ଟ କରିଦିଅ, ଆନ୍ସର ବାହାରିଯିବ। ଏଇଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଇକି ନାଇଁ ନ, ସେ ଜାଣିକି ଏନ୍ତା କ୍ୱେଶ୍ଚିନ୍ ଦେଇଛି। ତୁମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରବ, ଉପର ପାୱାର ସବୁ ଏଡ୍ କରିଦିଅ। କାହିଁକି ଏଠି ମୋତେ କହିଛି ଖାଲି ପ୍ରାଇମ୍ ଫ୍ୟାକ୍ଟର୍ସ ବାହାର କରିକି ବତାଅ। ଯେତେବେଳେ ବି ପ୍ରାଇମ୍ ଫ୍ୟାକ୍ଟର୍ସ ବାହାର କରାହୁଏ, ଉପର ପାୱାର ଖାଲି ଏଡ୍ କରିଦିଅ।
ତ 20ରେ 10 ମିଶିକି ହେଲା 30, ଆଉ 30ରେ 5 ମିଶିକି ହେଲା 35। ତ ତୁମର ଏଇଠି ଆନ୍ସର୍ ଆସିବା କେତେ? 35 ତୁମର ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଦେଖ, ଆଜିର କୋଶ୍ଚିନ୍ ସେତିକି ହିଁ ଥିବା। ତ ଏତିକିରୁ ମୋତେ ଲାଗୁଛି କି ତୁମେ କିଛିଟା ତ ଆଇଡ଼ିଆ ଆସୁଥିବା କି ଯଦି ଫ୍ୟାକ୍ଟର୍ସର କୋଶ୍ଚିନ୍ ଆସିଲା, ତ ଫ୍ୟାକ୍ଟର୍ସ କୋଶ୍ଚିନ୍ ଆସିଲେ କେନ୍ ଲେଭେଲର କୋଶ୍ଚିନ୍ ଆସୁଛି ଆଉ କେନ୍ତା ଟାଇପ୍ର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ଏନ୍ତା ତାର ମାନେ ନାହିଁ କି ଇଜି ଲେଭେଲର କୋଶ୍ଚିନ୍ ନାଇଁ ଆସେ, ଇଜି ଲେଭେଲର ବି କୋଶ୍ଚିନ୍ ଆସିପାରେ। ବାକି ହାଇ ଲେଭେଲ ଏକ୍ଜାମିନର କେନ୍ଟା ଏକ୍ଜାମ୍ରେ ଦେବେ, ସେଟା ତ କେହି ଜାଣିନେ। ଠିକ୍ ଅଛି। ତ ବାକି ସବୁ ପ୍ରାକ୍ଟିସ୍ କରିକି ଗଲେ ତୁମେ ଗୋଟେ ବି କୋଶ୍ଚିନ୍ ମିସ୍ ହେବାର ଚାନ୍ସେସ୍ ନାଇଁ ଥାଏ। ହେଲା। ହଉ, ଏତ୍କି ବହୁତ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks. ହେଲା।